ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ଆଉ ଆଜିର ସକାଳ ତ ବହୁତ ହି ଥଣ୍ଡା ଥିଲା ଟିକେ।
ଶୀତ ଦିନେ ଥଣ୍ଡା ହବନି ଆଉ କ'ଣ ଗରମ ହବ?
ନା, ବେଶୀ ଥଣ୍ଡା ଥିଲା।
ବେଶୀ ଥଣ୍ଡା ଥିଲେ କମ୍ ଥଣ୍ଡା କ'ଣ?
ଓହୋ, ଥଣ୍ଡା ହବ କିନ୍ତୁ ଏତେ ନାହିଁ।
ଥଣ୍ଡା ହବ କିନ୍ତୁ ଏତେ ନାହିଁ ଭାଇ। ଆଜି କିନ୍ତୁ କଥାର ଗରମ ଏଠି ଆପଣ ଅନୁଭବ କରିବେ, କାରଣ ତାଙ୍କ କଥା ଭିତରେ ଥାଏ ଅନେକ କଥା ଏବଂ ସେଇ କଥା ଭିତରୁ ହିଁ ଡାଇଲଗ ସୃଷ୍ଟି ହୁଏ, ଯେଉଁ ଡାଇଲଗକୁ ନାୟକ, ଖଳନାୟକ, ଅଭିନେତ୍ରୀ, ଅଭିନେତା, ହାସ୍ୟ ଅଭିନେତା ଯେତେବେଳେ ମଞ୍ଚ ଉପରେ ପରିବେଷଣ କରନ୍ତି, ସେମାନେ ହେଇଯାନ୍ତି ସୁପରହିଟ୍, ସେମାନେ ହେଇଯାନ୍ତି ସୁପର ଡୁପର ବମ୍ପର ହିଟ୍। ତାଙ୍କୁ ଅନେକ ସାରା ଲୋକ ଆସନ୍ତି ଦେଖିବା ପାଇଁ। ଓଡ଼ିଶାର ଯେକୌଣସି ସ୍ଥାନରେ ଯାତ୍ରା ପଡ଼େ, ସେଠି ଯାଆନ୍ତି ଦେଖିବା ପାଇଁ। ଆଜି ନାୟକ ଅଭିନେତାଙ୍କର କ୍ୟାସ୍ ସାଇଜ୍ ବଢ଼ିଛି, କିନ୍ତୁ ନାଟ୍ୟକାର ଯେତିକି ପାଉଥିଲେ ସେଇ ସେତିକି ଅଛି। ତାଙ୍କ କ୍ୟାସ୍ ସାଇଜ୍ ବଢ଼ିପାରିଲା ନାହିଁ ଏବଂ ପ୍ରତିବର୍ଷ ତାଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଅନେକ ଗୁଡ଼ିଏ ନାଟକ ଦେଇ ସାରିଲା ପରେ ମଧ୍ୟ। ଆଜି ଆମ ସହିତ ଯିଏ ଅଛନ୍ତି ଜଣେ ବରିଷ୍ଠ ନାଟ୍ୟକାର ଓ ନିର୍ଦ୍ଦେଶକ ଯାତ୍ରା ଦୁନିଆର, ଯିଏକି 88ଟି ନାଟକର ନାଟ୍ୟକାର, 63ରୁ ନାଟକର ଯିଏ ହେଉଛନ୍ତି ନିର୍ଦ୍ଦେଶକ। ତାଙ୍କ ନାଟକ ବହୁ ଚର୍ଚ୍ଚା କରିଛି। ବାଟ ଛାଡ଼ ଷଣ୍ଢ ଆସୁଛି। ହସିଲ ଯେ?
ନାଇଁ, ଏମିତି ଅନେକ ନାଁ ବହୁତ, ମୁଁ ନାଁ ବି ବହୁତ ପଢ଼ିଛି। ଯେମିତି କଟକ ଆସିଲି ମୁଁ ବୁଲି ସମଥିଙ୍ଗ ଗୋଟେ ନାଁ ଏମିତି ଅଛି।
ଆଚ୍ଛା, ମୁଁ ଗୋଟେ ଏମିତି ତ କମ୍ପ୍ୟୁଟର ଭଳିଆ କାହିଁ ହେଉଛ? ସୋ ଆଜି ତାଙ୍କର ଅନେକ ଗୁଡ଼ିଏ ନାଟକର କଥା ହେବା, ଅନେକ ଗୁଡ଼ିଏ ନାଟକ ନିର୍ଦ୍ଦେଶନାର କଥା ହେବା, ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଜାଣିବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ବରିଷ୍ଠ ଯାତ୍ରା ନାଟ୍ୟକାର ଓ ନିର୍ଦ୍ଦେଶକ ବିଚିତ୍ରାନନ୍ଦ ସାହୁ ମହୋଦୟ।
ନିର୍ଦ୍ଦେଶକ ବିଚିତ୍ରାନନ୍ଦ ସାହୁ ସାର୍, ନମସ୍କାର।
ସାର୍ ନମସ୍କାର, କେମିତି ଅଛନ୍ତି ସାର୍?
ଭଲ।
ସାର୍, 1954 ମସିହାରେ ଜନ୍ମ।
ହଁ,
ସେତେବେଳେ ନାଟକ ଦେଖୁଥିଲେ ବୋଲି ନାଟକ ପ୍ରତି ଆକୃଷ୍ଟ ଲାଭ କରିଥିଲା କି ଆପଣଙ୍କର?
54ରୁ 64 ନେଇଯାଅ, ସେବେଠୁ ଦେଖୁଛି, ମାନେ 10 ବର୍ଷ ବୟସଠୁ।
ହଁ, 64ରୁ 10 ବର୍ଷ ପରଠୁ।
ଆଚ୍ଛା, 10 ବର୍ଷ ବୟସରୁ?
ଲୁଚିକି ପଳାଏ ଘରୁ, ଲୁଚିକି ପଳାଉ ଆମେ ଯାତ୍ରା ଦେଖି, ମଞ୍ଚେଶ୍ୱର କୁଆଡ଼େ କୁଆଡ଼େ ସବୁ ପଳାଉ।
ଆଚ୍ଛା,
ଆପଣଙ୍କ ତ ଲୋକାଲାଇଟ୍ ହେଉଛନ୍ତି ଭୁବନେଶ୍ୱରର, ମାନେ ସେତେବେଳେ ଭୁବନେଶ୍ୱର ଏଇଭଳି ଭୁବନେଶ୍ୱର ନଥିଲା, ଆଜିର ସ୍ମାର୍ଟ ଭୁବନେଶ୍ୱର ନଥିଲା।
ହଁ, ନା, ଘଞ୍ଚ ଅନ୍ଧାର ଜଙ୍ଗଲ ସବୁ ଥିଲା।
ମାନେ ଘଞ୍ଚ ଅନ୍ଧାର ଜଙ୍ଗଲ ଭଳିଆ। ହଁ,
ଡର ଲାଗେନି ରାତିରେ 10 ବର୍ଷ ବୟସର ପିଲାଟିକୁ ଗୋଟେ?
କିଏ ଏ ଲକ୍ଷ୍ମୀ ସାଗର ଗହୀର ଦେଇ ଆମେ ପଳେଇ ଯାଉ ବ୍ରହ୍ମେଶ୍ୱର ପାଟଣା ପର୍ଯ୍ୟନ୍ତ ଯାତ୍ରା ଦେଖି।
ଆଚ୍ଛା,
ଗହୀରେ ଗହୀରେ ବର୍ତ୍ତମାନ ଘର କଲୋନୀ ହେଇଗଲାଣି, ବଡ଼ ବଡ଼ ଟାଙ୍ଗି ଦେଇ ଯେଉଁଟା ଆମର ବ୍ରିଟ୍ କଲୋନୀ ଅଛି, ଦେଇ ପୁରା ବ୍ରହ୍ମେଶ୍ୱର ପାଟଣା ପର୍ଯ୍ୟନ୍ତ ପଳାଉ ଆମେ ଯାତ୍ରା ଦେଖି, ଫ୍ରି ଯାତ୍ରା ପ୍ରାୟ।
ଆଜ୍ଞା ଆଜ୍ଞା। କେବେ କୌଣସି ଘଟଣା ଦୁର୍ଘଟଣା?
ନା, ସେମିତି କିଛି ବିଶେଷ
ମାନେ ଲୁଚିକି ପଳଉଥିଲେ, ସକାଳୁ ତ ଆସୁଥିବେ, ବାପାଠୁ ମାଡ଼
ହଁ,
ତ ଧରା ପଡୁଥିବ,
ଖାଉଥିବେ।
ନା, ମାଡ଼ ଖାଏନି, ଟିକେ ବିଗିଡ଼ନ୍ତି ପରିବାରରେ।
ଗାଳି ଶୁଣନ୍ତି।
ଆଉ ତୁ ଯିବୁ ଯଦି କହିକି ଯାଉନୁ କାହିଁକି?
କେତେ ଆଜ୍ଞା, କେତେ ଭାଇ ଭଉଣୀ ଆପଣ?
ହଁ, ଆମେ ଆକ୍ଚୁଆଲି 4 ଭାଇ 4 ଭଉଣୀ,
ଆପଣ?
ଚାରି
ମୁଁ ସବା ସାନ, 8।
ଓହୋ, ତାର ଫାଇଦାଟା ଉଠଉଥିଲେ ଆପଣ।
ସେଥିପାଇଁ ମାଡ଼ ପଡେନି। ଆଉ ଏମିତି କେତେବେଳେ ହେଇଥିବ ଭାଇ ଭଉଣୀଙ୍କୁ କହିକି ଯାଇଥିବେ, ତକିଆ ଘୋଡ଼େଇ ଦେଇଥିବ, ମୁଁ ଆସିଲେ ଶୋଇପଡ଼ିବେ।
ନାଇଁ, ସେମିତି ହୁଏ। ବିଶେଷ କରି ବୋଉ ମୋର ବହୁତ ମୋତେ ଭଲ ପାଏ, ସାନ ଯେହେତୁ।
ଆଚ୍ଛା, ଯାତ୍ରା ଦେଖିବାକୁ ଯାଉଥିଲେ ସେତେବେଳେ ତ ପଇସା ଦେବାକୁ ପଡୁଥିବ, ସେତେବେଳେ ଟିକେଟ୍ କରିବାକୁ
ନା ନା ନା, ଫ୍ରି ଶୋ, ପୁରା free show.
ସେତେବେଳେ ଫ୍ରି ଶୋ
ଫ୍ରି ଶୋ।
ହଁ, ପ୍ରାୟ ଟିକେଟ୍ ଶୋ ଯେତେବେଳେ ହେଲା ସେ ଟଙ୍କେ 50 ପଇସା 2 ଟଙ୍କା ଏମିତିରେ ଗୋଟେ ଗେର କରି ଦରି ପାରି ବସିବା ଆରମ୍ଭ ହେଲା।
ହଉଥିଲା। ଆଚ୍ଛା, ଯେତେବେଳେ ପଇସାର ବି ଥିଲା ସେତେବେଳେ ଦେଇକି ଯାଉଥିଲେ ଟଙ୍କାଟେ, କୋଉଠୁ ଆଣୁଥିଲେ?
ହଁ, ଷ୍ଟେସନ ବଜାରକୁ ଆମେ ଯାଉଥିଲୁ ତାରପରେ ଦେଖିବା ପାଇଁ।
ତ ସେତେବେଳେ ଟଙ୍କା କୋଉଠୁ ଆଣୁଥିଲେ? ବୋଉ ଦଉଥିଲେ?
ଟଙ୍କା ପକେଟ୍ ମନି ଖର୍ଚ୍ଚ ଆସୁନଥିଲା ତା।
ସେଇଥିରୁ ବଞ୍ଚା ହଉଥିଲା।
ହଁ, ବୋଉ ବି ଦଉଥିଲା ଏସବୁ ଜିନିଷ।
ଆଚ୍ଛା,
ତାହେଲେ ଛୁଆବେଳେ ଟିକେ ଟିକେ ବଦମାସି କରୁଥିଲେ କି?
ନା ନା, ବଦମାସି ନା, ଭଲ ପିଲା ନୁହେଁ ତ, ମାନେ
ବିଲକୁଲ ବଦମାସି ନାହିଁ, ଭଲ ପିଲା ଥିଲେ।
ଖରାପ ବି ନୁହେଁ।
ଖରାପ ବି ନୁହେଁ, କିନ୍ତୁ ଗୋଟେ ସମାଜ ସହିତ ଆଡ଼ଜଷ୍ଟମେଣ୍ଟ କରିବାର ନେଚରଟା ପଡ଼ିଗଲା ଅତି ପିଲାଦିନୁ।
ଆଚ୍ଛା ସାର୍, ଆପଣଙ୍କ ଷ୍ଟାଇଲ୍ ନିଆରା ଏବଂ ଆପଣଙ୍କର ନାଟକର ନାଁ ଗୁଡ଼ା ବି ନିଆରା ଏବଂ ଆପଣ 88ଟି ନାଟକର ନାଟ୍ୟକାର। ତଥାପି ଆଜି ଯେଉଁ ନାଟକକୁ ପରିବେଷଣ କରି ସେ ଭିକୁ ସେଠ ହୁଅନ୍ତୁ ବା ଦୈତାରୀ ନନା ହୁଅନ୍ତୁ, ଆପଣଙ୍କର ଅନେକ ନାଟକରେ ପରିବେଷଣ କରିଛନ୍ତି ସେମାନେ, ସେମାନଙ୍କ କ୍ୟାସ୍ ସାଇଜ୍ ବଢ଼ିଗଲା, କିନ୍ତୁ ନାଟ୍ୟକାର ଭାବରେ ଆପଣଙ୍କର କ୍ୟାସ୍ ସାଇଜ୍ ବଢ଼ିପାରିଲାନି। ଆପଣ ଏବେ ବି ପରିଚୟ ଖୋଜିବାକୁ ପଡ଼ୁଛି। ବିଚିତ୍ରାନନ୍ଦ ସାହୁ କହିଲେ କହିବାକୁ ପଡ଼ୁଛି ମୁଁ ଏଇ ନାଟକର ନାଟ୍ୟକାର ବୋଲି।
ଏଇ ନାଟକ ଲେଖିଥିଲି,
ହଁ, କିନ୍ତୁ ନା, ଗୋଟେ ଏଠି ମୁଁ ସଂଶୋଧନ କରିବି, ଦୈତାରୀ ବାବୁ ଏପର୍ଯ୍ୟନ୍ତ ମୋ ନାଟକ ପାଇନାହାନ୍ତି, କାରଣ ମୋର ଗୋଟେ ପ୍ରକୃତି, ଯେଉଁ ପ୍ରଯୋଜକ ନ ଡାକନ୍ତି ମୁଁ ଯାଏନି, ଏବଂ ଦୈତାରୀ ବାବୁ ଯେଉଁଠି ରହିଲେ ମଧ୍ୟ ମୋତେ ସେ ପ୍ରଯୋଜକ କେବେ ଡାକି ନାହାନ୍ତି, ତାଙ୍କର ବି ବହୁତ ମନ ଦୁଃଖ ହୁଏ। ବାକି ଅନ୍ୟମାନେ ପାଇଛନ୍ତି ସବୁ ଜିନିଷ। ନାଟ୍ୟକାର ଯଦି ପଇସା ଖୋଜି ବସିବ ତାହେଲେ ମୁଁ ହୁଏତ ଆଉ ନାଟକ ଲେଖୁନଥାନ୍ତି, ମୁଁ କେବେଠୁ ବନ୍ଦ କରିସାରିଥାନ୍ତି।
ବାহ, ଖୁବ୍ ସୁନ୍ଦର ଜିନିଷଟି କହିଲେ।
ଅନଲାଇନରେ ସବୁ କିଛି କୁହାହେଇଗଲା।
କାରଣ ମୁଁ ସବୁବେଳେ କ୍ରିଏଟିଭନେସ୍, ସୃଜନଶୀଳତା ଧ୍ୟାନ ଦିଏ। ଗୋଟେ ବରାଦ ଦେଇକି ଡାଇରେକ୍ଟର ଚାହିଁଲେ ଏମିତି, ପ୍ରଡ୍ୟୁସର ଚାହିଁଲେ ଏମିତି, ମୋର ଏଇ ହିରୋ ଅଛି, ଏ ଭିଲିଆନ୍ ଅଛି, ତାଙ୍କୁ ଆଜ୍ଞା ହାଇଲାଇଟ୍ କରି କ'ଣ କରିଦିଅନ୍ତୁ, ଇଏ କରନ୍ତୁ, ମୁଁ I don't like this.
ମୁଁ ଏଗୁଡ଼ା ପସନ୍ଦ କରେନି।
କରି
କେବେ ବି ବରାଦିଆ କେବେ ବି ଲେଖିନାହାନ୍ତି?
ନା, କେବେ ନୁହେଁ। ହଁ, ଏଇଟା ସତ, ମୋ କାହାଣୀକୁ ନେଇ ଯେଉଁ ଅଭିନେତା ଅଭିନେତ୍ରୀମାନେ ଅଛନ୍ତି ସେମାନଙ୍କୁ ହାଇଲାଇଟ୍ କରିବାର ମୁଁ ଯୋଜନା କରିବି।
ଓକେ,
ଏହା ନୁହେଁ ଯେ ଧରନ୍ତୁ 5-6 ଜଣ ଆର୍ଟିଷ୍ଟ ଅଛନ୍ତି, ତା ଭିତରୁ 4 ଜଣ ପାଇଲେ ବ୍ୟାନର ଆର୍ଟିଷ୍ଟ, ଆଉ 2 ଜଣ ପାଉନାହାନ୍ତି। I am undone. ମୁଁ ଷ୍ଟ୍ରେଟ୍ କହିଦେବି, ଆଜ୍ଞା 2 ଜଣଙ୍କୁ ଆଉ ଦେଇହେବନି, ଆପଣ କ'ଣ କରୁଛନ୍ତି କରନ୍ତୁ, ଆଇଦର ଅଫ୍ ରଖନ୍ତୁ ଅର୍ ମାଇନର କ୍ୟାରେକ୍ଟର, ମୁଁ ତାଙ୍କୁ ସାଟିସ୍ଫାଇ କରିବି। ଏବଂ ପ୍ରାୟତଃ ଯେଉଁ ସେ ପ୍ରଯୋଜକ ଯାତ୍ରା ମାଲିକମାନେ ମୋ ସହିତ ରାଜି ହେଇଯାଆନ୍ତି, କାରଣ
ରାଜି ହୁଅନ୍ତି ବୋଧେ।
ରାଜି ହୁଅନ୍ତି।
ସବୁ ନାଟକଟା production, those who want production, ଯେଉଁମାନେ ନାଟକ ହିଁ ଚାହାନ୍ତି, ଆଉ ଯେଉଁମାନେ ବିଜନେସ୍ ଚାହାନ୍ତି ସେମାନେ ବେଳେବେଳେ ତ ଏଭଳି ନାଟକକୁ ଦରକାର ପଡ଼େ, ନା ନା ସାର୍ ନାଟକ ଆମେ ଭଲ ଲାଗୁନି।
ଯଦି ରାଜି ନ ହୁଅନ୍ତେ ତାହେଲେ ଏତେ ନାଟକ। ଆଜ୍ଞା ଆଜ୍ଞା
ତାର କାରଣ ସେମାନେ ଯେଉଁ ଆର୍ଟିଷ୍ଟ ଚାହୁଁଛନ୍ତି ମୁଁ ତାଙ୍କୁ ପାର୍ଟ ଦେଇପାରୁନି, because I know the picture, ମୁଁ ପିକ୍ଚରରେ ଗୋଟେ କାମ କରିଛି, ତେଣୁ that technique ଆସିପାରିବନି। ତେଣୁ ଯାତ୍ରା ଶୈଳୀରେ କେମିତି ସେଇଟା କରିହେବ, ମୁଁ ଏବଂ ଗୋଟେ I got experiment. ତାପରେ ମୁଁ ଡ୍ରାମା ଲେଖୁଥିଲି, ପ୍ରୋସିନିୟମ୍ ଥିଏଟର, ଏକମଞ୍ଚ ନାଟକ, ଏକାଙ୍କିକା ଏସବୁ ଲେଖୁଥିଲି।
ଆଜ୍ଞା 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 ଆଜ୍ଞା।
ସୋ ଯାତ୍ରା ପାଇଁ ଗୋଟେ ମୋତେ ହେଭି ପରିଶ୍ରମ କରିବାକୁ ପଡ଼ିଲା, and it was a grand success, ବହୁତ ଭଲ ହେଲା।
ହୁଁ ହୁଁ ସାର୍, ସେଥିରେ ପଇସା ମିଳିଥିଲା?
ନା ନା ନା, ସେଇଟା ଆମେ କ୍ଲବରେ ପ୍ରଥମେ କରିଥିଲୁ।
ଆଜ୍ଞା, କ୍ଲବରେ କରିଥିଲେ।
ହଁ, ଏବଂ ଆପଣଙ୍କର ଜଣେ ଦିବଙ୍ଗତ ହେଲେଣି ବାବୁ ରାଉତ, ଯିଏ ଫିଲ୍ମରେ ଫାଇଟ୍ ଡିରେକ୍ଟର ଥିଲେ, ଛୋଟ ଛୋଟ ପାର୍ଟ ବି କରୁଥିଲେ, ସେ ମେନ୍ ରୋଲ୍ କରୁଥିଲେ, ଯାହା ହଉ।
ଆଜ୍ଞା
ଏବଂ ମୋ ଭାଇ ମଧ୍ୟ ନରେନ୍ଦ୍ର ସାହୁ, ସେ ଗୋଟେ ମେଜର କ୍ୟାରେକ୍ଟର କରୁଥିଲେ। ଏବଂ ଯେଉଁ ଯିଏ ମୋତେ କହୁଥିଲେ ନାଟକଟା କରିବା ପାଇଁ, ଶ୍ରୀଧର ପରିଡ଼ା, ସିଏ ବି ଗୋଟେ ଏମିତି କ୍ୟାରେକ୍ଟର। ଆମ ୟଙ୍ଗ ଟାଇମ୍ ସବୁ 60, 75 or 6 something.
20-22 ବର୍ଷ ବୟସର କଥା।
Yes. ତାପରେ ବାଇ ଦ ବାଇ ସେଇ ନାଟକଟା ବାବୁ ରାଉତ ହିଁ ରେଫର କରିଥିଲେ ଗୋଟେ ଯାତ୍ରା ଦଳକୁ, ଯେଉଁଠିକି ବାବି ବାବୁ ସାମଲ ସାହୁ ଆମର ସେ ଡିରେକ୍ଟର ଥିଲେ, ଏବଂ ସେ ପଢ଼ିକିରି କହିଲେ ସବୁ ଭଲ ହେଇଛି।
ଆଜ୍ଞା।
ଅନଫର୍ଚୁନେଟଲି ସେ ନାଟକଟା ସେ ପାର୍ଟିରେ ହେଇପାରିଲା ନାହିଁ।
ଆଚ୍ଛା।
ଆଚ୍ଛା,
ଏବଂ ସେଠୁ ଜଣେ କଳାକାର ତାରପୁର ଚାଲି ଆସିଲେ ନେକ୍ସଟ ଇୟର୍ 83ରେ।
ଓକେ
ତାରପୁରରେ ସେ ରେଫର କଲେ, ଆମେ ଗୋଟେ ନାଟକ ଦେଖିଛୁ, ଶୁଣିଛୁ, ବଢ଼ିଆ ହେଇଛି, ସାର୍ଙ୍କୁ ନେଇ ଆସିବା। ଏବଂ ତାରପୁର ସେ ନାଟକଟା ମଧ୍ୟ ହେଲା।
ଓକେ।
ଏବଂ ଜଷ୍ଟ ନୋମିନାଲ ମନି ମୋତେ ଗୋଟେ ଖୁସିରେ ଦେଇଥିଲା।
ଯାହା ହଉ, ପ୍ରଥମ ନାଟକରୁ ପଇସା କିନ୍ତୁ ପାଇଛନ୍ତି।
ୟେସ୍ ୟେସ୍, 1000।
ଆଜି କିନ୍ତୁ ବହୁତ ନାଟକର ନାଟକ ଦେଉଛନ୍ତି, ପଇସା ପାଉନାହାନ୍ତି।
ହଁ, ମିଳୁଛି, ମିଳୁନି କାହିଁକି?
ଓକେ, ଜଣେ କଲର ଅଛନ୍ତି ଆମ ସହିତ।
ପ୍ରୀତିରଞ୍ଜନ ଅଛନ୍ତି ମାହାଙ୍ଗାରୁ।
Good morning sir.
Sir ନମସ୍କାର ସାର୍।
ନମସ୍କାର
ନମସ୍କାର, କ'ଣ ପ୍ରଶ୍ନ?
ଆଜ୍ଞା ସାର୍ଙ୍କ।
ଆଉ କୁହନ୍ତୁ
ଆପଣ ଟେଲିଭିଜନ ମ୍ୟୁଟ୍ ରଖନ୍ତୁ, କ'ଣ ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା,
କୁହନ୍ତୁ ଆଜ୍ଞା।
Very good morning sir.
Morning morning, ନମସ୍କାର।
ସାର୍ ନମସ୍କାର ସାର୍।
ସାର୍। ହେ
ଆପଣ ଚାରିଥର ନମସ୍କାର କରିସାରିଲେଣି, ଧନ୍ୟବାଦ। ଆପଣ ଫୋନ୍ କାଟିବା ପାଇଁ ଆମେ ବାଧ୍ୟ ହେଉଛୁ। Welcome back, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି, ଏବଂ ଆଜି ଆମେ କଥା ହେଉଛନ୍ତି ବରିଷ୍ଠ ନାଟ୍ୟକାର ଓ ନିର୍ଦ୍ଦେଶକ ଯାତ୍ରା ଦୁନିଆର ଏବଂ ଚଳଚ୍ଚିତ୍ର ସିନେମାର ଏବଂ ଟେଲି ସିରିଏଲ ଦୁନିଆର ମଧ୍ୟ।
ନାଟକ ହଁ।
ଆମେ ବିଚ ସାର୍ଙ୍କ ସହିତ କଥା ହେଉଛନ୍ତି। ଯାତ୍ରା ଦୁନିଆରେ ସେ ବିଚ ନାଁରେ ଭାରି ପରିଚିତ ଏବଂ ବିଚିତ୍ରାନନ୍ଦ ସାହୁ
ବିଚିତ୍ରାନନ୍ଦ ସାହୁ କହିଲେ ବୋଧେ ଭାବିବେ ଆଚ୍ଛା ସେ ସେଇ ସାର୍ ତ, ଆମ ବିଚ ସାର୍ ତ।
ସାର୍। ଅନେକ ଗୁଡ଼ିଏ ନାଟକ, ଆପଣଙ୍କ ନାଟକର ନାମକରଣ ବି କିଛି ଡିଫରେଣ୍ଟ, ଯେମିତି ବିକ୍ଷିପ୍ତ ମୁକ୍ତା, ବଳିଆ ପାଖରେ କାଳିଆ ଭାଇ, ବାଟ ଛାଡ଼ ଷଣ୍ଢ ଆସୁ, ଯୋଉଟାକି ମୁଁ ଆରମ୍ଭରୁ କହିଥିଲି, ବଜାରେ ବାଜାବାଲା, ମନୋରମା କଥା ମନେ ରଖିଥା, ଚିଠିରେ ପାଇ ଚିଠି ପାଇ ଚିଠି ଦେବ,
ହଁ, ସେଇ ସାର୍। ମାନେ ହଁ, ସବୁ ପଢନି ଶୋ ସରିଯିବ।
ଅଲିଭା ଜୁଇ, ପାଉଁଶ ତଳର ନିଆଁ, ସତୀ ସାବିତ୍ରୀର ଅସତୀ ବେଶ, ଉଧାର ନେଇଛି ଶଙ୍ଖା ସିନ୍ଦୁର, ମୋ କଥାଟି ଏତିକି, ଦିନରେ ତାରା ରାତିରେ ଖରା, ମୋ ନାଁଟି ଲିଲି, ମୁଁ ଆସିଛି ବୁଲି, ଦେଖିବ ଆସ ମଣିଷ ଖାଉଛି ମଣିଷ ମାଂସ, ନଖି ନାନୀ ପୁଅ ଭଗିଆ, ଶେଷ ଯାତ୍ରା ମୋର ଶରଧା ବାଲି, ଅସଲି ଚେହେରା ନକଲି ଲୋକ।
ଆଜି ବୁଲି।
ସାର୍, ଯୋଉଟାକି ରାଜ୍ୟ ସରକାର ଦ୍ୱାରା ଦ୍ୱିତୀୟ ପୁରସ୍କୃତ ମଧ୍ୟ ହେଇଥିଲା।
ହଁ, ଏ ସେତେବେଳେ ହଁ ସରକାରଙ୍କ ଦ୍ୱାରା ହେଉଥିଲା। ହଁ
ସାର୍, 2018 ମସିହାରେ ଆପଣଙ୍କର ନାଟକ ମଧ୍ୟ ଚର୍ଚ୍ଚାରେ ରହିଛି ଏବଂ 2018 ମସିହାରେ ଗୋଟେ ବଡ଼ ପାଟିରେ ନାହାନ୍ତି ଆପଣ, ଆପଣଙ୍କ ନାଟକ ନାହିଁ, ରାଜଧାନୀ ଅପେରାରେ ଅଛି। କ'ଣ ପାଇଁ ବର୍ତ୍ତମାନ ବୟସ ବଢ଼ିଗଲା ପରେ କ'ଣ ସେତିକି ସମୟ ଦେଇପାରୁନାହାନ୍ତି ବୋଲି ନା କ'ଣ?
ହଁ, ନା ନା ନା, ସମୟ ନୁହେଁ। ମୋର ଗୋଟେ ମୁଁ କହିଥିଲି, ମୁଁ ମୋତେ ଯିଏ ଡାକିବ ମୁଁ ଯାଏ। ମୁଁ କେଉଁଠି ଯାଏ କହେନି ଯେ ମୁଁ ନାଟକ ଖଣ୍ଡେ କରିବି ବୋଲି, ବୁଝିପାରିଲେ ନା?
ଆଜ୍ଞା।
ତେଣୁ ଏ ବର୍ଷ ରାଜଧାନୀ ଅପେରା ମୋତେ ଦେଇଥିଲା ଚାନ୍ସ, ବିରାଟ ଡାକିଥିଲେ। ତା ପୂର୍ବ ବର୍ଷ ଆପଣଙ୍କର ଦର୍ଶକ ମହଲ ସିଏ ଥିଲା, ଆଉ କଳିଙ୍ଗ, ଯିଏ ଯେତେବେଳେ ଡାକିଲା ମୁଁ କଲି, ବୁଝିଲେ।
ଓକେ, 2017ରେ ମଧ୍ୟ ଆପଣ ଚର୍ଚ୍ଚିତ ନାଟକ ଥିଲା କଳାପାଣିର କଳାବତୀ।
ହଁ, ଇଷ୍ଟର୍ଣ୍ଣରେ।
ଆଜ୍ଞା, ସେଠି ମଧ୍ୟ ସେ ଚର୍ଚ୍ଚା ଥିଲା ଏବଂ ସେଠି ଗୋଟେ ନାରୀ ଚରିତ୍ର।
ନା ନା, ଇଷ୍ଟର୍ଣ୍ଣ ପାଇଁ ମଳୟ ଯେତେବେଳେ ମୁଁ ଡକେଇକି ନାଟକ କଥା କହିଲେ, କନସେପ୍ଟ ଦୁଇ ତିନିଟା ଶୁଣିଲା ପରେ କଳାପୂର୍ଣ୍ଣିମା କଳାବତୀ କନସେପ୍ଟଟା ସେ ଓକେ କଲେ।
ଆଜ୍ଞା, ଓକେ,
ତା କାରଣ ହେଉଛି ସେ ଫ୍ୟାକ୍ଟ ମଧ୍ୟ ଆମେ ମୁଁ ଗୋଟେ ଭଲ ତତ୍ତ୍ୱକୁ ଯାଇଛି। ମୁଁ ଯାଇଥିଲି ଆଣ୍ଡାମାନ। ଆଣ୍ଡାମାନରେ ସେ ଜରୁଆ ଟ୍ରାଇବ୍ ଅଛନ୍ତି, 60 କିଲୋମିଟର ତା ଭିତରେ ଯିବାକୁ ପଡ଼ିବ।
ହୁଁ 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 ଆଜ୍ଞା ଆଜ୍ଞା।
ଆଜ୍ଞା,
I have seen them still now.
ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା ବି ସେମାନେ ସେଇ ପ୍ରାଚୀନ ଯୁଗର ମଣିଷ ହେଇ ରହିଛନ୍ତି।
ସେଇ ହଁ, ଅଧା ତ ବୋଧେ ସେମାନେ କପଡ଼ା ବି ପିନ୍ଧନ୍ତିନି ଗହଣାରେ।
ଆଜ୍ଞା,
ଧର ନା ନା ହଁ, ତେଣୁ ଧର ସେଇଭଳି ଗୋଟେ ଝିଅ ବାଇ ଦ ବାଇ କୌଣସି ଗୋଟେ ଓଡ଼ିଶାର ବୋହୂ ହେଇଗଲା ପରେ ବା ଇଏ କଲଚରକୁ ଆସିଲା ପରେ what is Har feeling?
ହଁ,
ଏବଂ ସେ ଅନୁଭବ କରିଛି ଯେ no, we are rather civilized, you are uncivilized. ଆମେ ଅନ୍ଧାରରେ ନାହୁଁ, ଆମେ ପ୍ରକୃତ ଆଲୋକରେ ଆମେ ଅଛୁ, ଆପଣମାନେ ସଭ୍ୟ ମଣିଷମାନେ ଅନ୍ଧାରରେ ଅଛନ୍ତି।
ଅନ୍ଧାରରେ ଅଛି।
ସେ ମଧ୍ୟ ଚର୍ଚ୍ଚାରେ ଆସିଥିଲା ଏବଂ
ଏବଂ ଏଇ ଯେଉଁ ଥିମ୍ଟାକୁ ସେ ବହୁତ ପସନ୍ଦ କଲେ। That କଳାପାଣିର କଳାବତୀ ସେ ନାଟକ କ୍ରିଏଟ୍ ହେଲା। କଳାପାଣି ଆମର ସାଧାରଣତଃ ଆଣ୍ଡାମାନର ଯେଉଁ ସେଲୁଲାର ଜେଲ୍କୁ କୁହାଯାଏ।
ହଁ, ସେଲୁଲାର ଜେଲ୍ କୁହାଯାଏ।
ସୋ it was hit.
Okay.
ରାଇ ଫାଇ ବି ଥିଲେ, ଭଲ କାମ ହେଲା।
ସୁକାନ୍ତ ଅଛନ୍ତି ନାଲକୋରୁ, ବହୁତ ଦିନ ପରେ ଫୋନ କରିଛନ୍ତି। ନମସ୍କାର,
ଗୁଡ୍ ମର୍ଣ୍ଣିଂ ଆଜ୍ଞା।
ନମସ୍କାର ସାର୍।
ନମସ୍କାର
ଭଲ ଅଛନ୍ତି?
ସାର୍ ନମସ୍କାର।
ନମସ୍କାର ନମସ୍କାର ନମସ୍କାର, ପ୍ରଣାମ ଭାଇ, କୁହ।
ହଁ ସାର୍, ପ୍ରଣାମ। ହଁ ସାର୍, ମା, I am 53 years old from last 10 years. ମୋତେ ଯେତେବେଳେ 10 ବର୍ଷ ହେଇଥିଲା, ମୁଁ ସେତେବେଳେ ରଙ୍ଗମଞ୍ଚରେ ନାଟକ ଦେଖି ଆସୁଛି।
ଆଜ୍ଞା
ପ୍ରତି ନାଟକ ଖଣ୍ଡଗିରିରେ ହଉ, ଆମ ଗାଁ ମାନଙ୍କରେ ହଉ, ଦେଖି ଆସେ।
ଆଜ୍ଞା ଆଜ୍ଞା, ହଁ
ସାର୍, ସେଇ 30-40 ବର୍ଷ ଯେମିତି ମୁଁ ଦେଖିଥିଲି ଜିଅନ୍ତା ଭୂତ, ବହିନା ଦେଇଛି ବାହା ହେବାକୁ।
ଆଜ୍ଞା,
ଆଜ ଦିନରେ ବି ନାଟକ, ଆଜି ଦିନରେ ନାଟକ ଯେମିତି ଆପଣ ଦେଖନ୍ତୁ, ଚାଲ କରିବା ଠିଆପାଲା, ରାଜଧାନୀ ଦିଅ ରାଜନନ୍ଦିନୀ, ଅନେକ ହିରୋ ହିରୋଇନ ଭର୍ସଟାଇଲ, ଅର୍ଥାତ୍ ଆମର ଟିକିଅପା ଆଉ କାହ୍ନା ଭାଇ, ଗୌର ବାବୁ।
ହଁ, ଆଚ୍ଛା, ହଁ କୁହନ୍ତୁ।
ସୁକାନ୍ତ ବାବୁ, ପ୍ରଶ୍ନଟା କ'ଣ? ସୁକାନ୍ତ ବାବୁ, ପ୍ରଶ୍ନଟା କ'ଣ?
ହଁ ସାର୍, ନାଇଁ, ହଁ ସାର୍, ପ୍ରଶ୍ନ ହେଲା ସେଦିନର ଯୋଉ 20-30 ବର୍ଷ ତଳର ନାଟକ ଆଜିର ନାଟକ ଭିତରେ ତଫାତଟା କଣ?
ତଫାତଟା ଏଇଆ ହେଲା ଯେ ଆଉ ଆଜିର ନାଟକ ଆର୍ଟିଷ୍ଟମାନେ, ବ୍ୟାନର ଆର୍ଟିଷ୍ଟମାନଙ୍କୁ ଏକ୍ସଟ୍ରା ମାନେ ହାଇଲାଇଟ୍ କରିକି ନାଟକ କରାଯାଉଛି ଏବଂ ନାଟକର ମୂଳ ତତ୍ତ୍ୱ ଯେଉଁଟା ଭଲ ନାଟକ ଭାବାବେଗ ଯେଉଁଟା ରହିବ, ନାଟକ ଭିତରେ ଲୋକ ବୁଡ଼ି ରହିବେ, ସେ ନାଟକ ପ୍ରଡ୍ୟୁସରମାନେ ଚାହୁଁନାହାନ୍ତି। ପ୍ରଡ୍ୟୁସରମାନେ ଚାହୁଁଛନ୍ତି ବହୁତ ଲାଇଟ୍ କରିବେ, ରେକର୍ଡ଼ ଡ୍ୟାନ୍ସ କରିବେ, ଯେ ଜାକଜମକ ଭିତରେ ରହୁଛନ୍ତି, ବେପାରଟାକୁ ବି ଦେଖିଲେ।
ସେ ଏବେ ନାଟକର ମାନେ ଯୋଉ ଟାଇମିଂଟା, ଅବଧିଟା କମେଇ ଦିଆଗଲାଣି, ବରଂ ମେଲୋଡି ଆଉ ଇଏର 5 ଘଣ୍ଟା ଯେତେବେଳେ ହଉଥିଲା, ପୁରା ଭୋର ଯାଏଁ ହଉଥିଲା।
ହଁ, 3 ଘଣ୍ଟା, 3 ଘଣ୍ଟା। ହଁ, ବର୍ତ୍ତମାନ ଦେଢ଼ ଘଣ୍ଟା 2 ଘଣ୍ଟା ପଳେଇ ଯାଉଛି। ଆପଣ ଇଏ ସବୁ ଅଲ୍ this anchoring ରହୁଛି, ଇଏ ରହୁଛି, କିଏ କିଏ ମ୍ୟାଜିକ୍ ଶୋ, ଏଭ୍ରିଥିଙ୍ଗ। ଆପଣ ପୁଣି ଆପଣ ଷ୍ଟଣ୍ଟ ଡ୍ୟାନ୍ସ ମଧ୍ୟ ଗୋଟେ ଆଜିକାଲି ସବୁ ବଡ଼ ଡେଞ୍ଜରସ୍ ଡ୍ୟାନ୍ସ ମଧ୍ୟ କରୁଛନ୍ତି। ତ ବହୁତ ଜିନିଷ ସେଗୁଡ଼ା ଆପଣଉଛନ୍ତି ବେପାର ପାଇଁ, ବିଜନେସ୍ ପାଇଁ।
ଆଜ୍ଞା ସାର୍, ଆପଣଙ୍କର ଗୋଟେ ବହୁତ ଚର୍ଚ୍ଚିତ ନାଁ ଥିଲା କଚେରୀ ନା ବଡ଼ ଦେଉଳ ହାକିମନା ଜଗା।
ହାକିମନା ଜଗା।
ଇଏ କାହାଣୀଟା ମୁଁ ବୋଧହୁଏ ଦେଖିବାର ସୁଯୋଗ ପାଇଛି ଏବଂ ବହୁତ ଚର୍ଚ୍ଚାରେ ଆସିଥିଲା ଏଇ ନାଟକଟି। ଯେତେବେଳେ ଆପଣଙ୍କ ନାଟକକୁ ଭରି ଭରି ଟିକେଟ୍ ବିକ୍ରି ହୁଏ ଏବଂ ଦର୍ଶକ ଟେଣ୍ଟ ଭିତରେ ଭର୍ତ୍ତି ରହିଥାଏ, ସେତେବେଳେ ଜଣେ ନାଟ୍ୟକାର ଭାବରେ ଆପଣ କେମିତି ଭାବୁଥିଲେ ସେତେବେଳେ?
ଭଲ ଲାଗେ ନାଟକଟା ଯେତେବେଳେ ହୁଏ।
ସେ କ୍ରେଡିଟ୍ ନାଟ୍ୟକାରଙ୍କର ବେଶୀ ଯିବା ଦରକାର ନା ବେଶୀ ନିର୍ଦ୍ଦେଶକଙ୍କର?
Always a team work,
ନା ଅଭିନୟ
କ୍ୟା ବାତ ହୈ, Team work.
always a team work. Picture ହଉ, ସିରିଏଲ୍ ହଉ, ନାଟକ ହଉ, ଜଣେ ଚାହିଁଲେ କେବେ କରିପାରିବନି।
କିଛି କରିପାରିବନି।
ଆଜ୍ଞା,
ୟେସ୍, ଉପନ୍ୟାସ ହେଲା, ଗଳ୍ପ ହେଲା, କ୍ଷୁଦ୍ର ଗଳ୍ପ ମୁଁ ଲେଖିବି, ଉପନ୍ୟାସ ଲେଖେ, ଗଳ୍ପ ଲେଖେ, ସେସବୁ ତାଙ୍କ କ୍ରେଡ଼ିଟ୍ଟା ଜଣଙ୍କର, because it's a only
ତାଙ୍କ ଥଟ୍ ପ୍ରୋସେସରେ ସେମାନେ ଲେଖନ୍ତି।
ଗୋଟେ ଆପଣଙ୍କର ଲେଖା ଭିତରେ ସୀମିତ ରହିଗଲା। ଆପଣ ବିଭୂତି ପଟ୍ଟନାୟକ, ଆପଣ ସବୁ ବଡ଼ ବଡ଼ ଉପନ୍ୟାସିକ ଅଛନ୍ତି, ଆମେ କ୍ରେଡ଼ିଟ୍ଟା କେବଳ ହିଁ ତାଙ୍କୁ ପଳାଇବ, କାରଣ ସେ ଲେଖୁଛନ୍ତି। କିନ୍ତୁ କୌଣସି ନାଟ୍ୟକାର, କାହାଣୀକାର ଏଇ ପର୍ପଜ୍ ପାଇଁ, ଏଇ ଉଦ୍ଦେଶ୍ୟ ପାଇଁ ସେ କେବେ କହିବ ନାହିଁ ଏଇଟା ମୋ କ୍ରେଡ଼ିଟ୍।
ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। ଆଜି ଆମ ହାତରେ ମାନେ ପେପର ରହିବା ସ୍ୱାଭାବିକ କଥା।
Because ଏତେ ଲମ୍ବା ଲିଷ୍ଟ ଅଛି ଯେ ସେ ନାଟକର ନାଁ ଗୁଡ଼ା ମନେ ପକେଇଲା ବେଳକୁ ତେଣୁ ଆମେ ଲିଷ୍ଟ ସହିତ ହେଇଯାଉଛୁ।
ମୋ ସହର ବୁଲି ଆସିବି ପଛେ ମୋ ନାଁ ମନେ ରହିବନି। କିନ୍ତୁ ମୁଁ ବିଜୟ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ସାର୍, ଆପଣଙ୍କର ବହୁତ ସାରା ନାଟକ ମାନେ କିଛି ଥିମ୍ ବେସ୍ଡ ଅଛି, ଯେମିତିକି କନ୍ୟା ଭ୍ରୂଣ ହତ୍ୟା ବିରୁଦ୍ଧରେ ଆପଣ କରିଥିଲେ ଆଖି ଲୁହ ସାକ୍ଷୀ ଥାଉ, ଦେଶାତ୍ମବୋଧକ ବ୍ଲାକ୍ କୋବ୍ରା, ନୀତି ଅନୀତି ରାଜନୀତି ପଲିଟିକାଲ ଉପରେ, ଆଉ ଏମିତି ସୋସିଆଲ ଇଏ ଉପରେ ଶେଷ ଯାତ୍ରା ମୋର ଶରଧାବାଲି, ବିଜ୍ଞାନ ଚମତ୍କାରିତା ଯୋଉ କଥା କହିଲେ ସେଇଟା ଅପାକୁ ସୁନ୍ଦର ରୂପା ପାଉଁଜି, ତ ସେଥିରେ କ'ଣ ବିଜ୍ଞାନର ଚମତ୍କାରିତା ହେଇଥିଲା?
ସାକ୍ଷୀ ଥାଉ ବ୍ଲାକ୍ କୋବ୍ରା, ଇଏ ପଲିଟିକାଲ ସୁନ୍ଦର ରୂପା ପାଉଁଜି। ଆକ୍ଚୁଆଲି ଏଇ ନାଟକଟା ବରଗଡ଼ ଯାତ୍ରା ଉତ୍ସବ ହେଲା ବେଳେ ତାଙ୍କର ଜୁରିର ହେଡ଼୍ ଯିଏ ଥିଲେ ଆପଣଙ୍କର ସାଇକୋଲୋଜିକାଲ ପ୍ରଫେସର ବସନ୍ତ ଦାସ ନା କ'ଣ ମନେ ପଡ଼ୁନି, ସେ ହିଁ ମୋତେ ଆସି କହିଲେ ଆପଣ ଗୋଟେ ଏମିତି କରିଛନ୍ତି ଲୋକ ବିଶ୍ୱାସ କରିଯାଉଛନ୍ତି। ସେଠି ଗୋଟେ ମୁଁ ଥଟ୍ ନେଇଥିଲି, ମାନେ ଗୋଟେ ଯେଉଁ ଥଟ୍ଟା ପରେ ଡେଭଲପ୍ ହେଇକି ବାହାରି ଯାଇପାରେ।
ଓକେ
ଆଜିକା ଟେକ୍ନିକ୍ରେ ସେଗୁଡ଼ା ସବୁ ହେଇପାରିଲାନି। ଜଣେ ଆଷ୍ଟ୍ରୋଲୋଜର ଏଇଟା ପଢ଼ି ଦେଇକି କହୁଛି ଆପଣଙ୍କର 8 ବର୍ଷ ବୟସରେ ଗୋଟେ ପାଣିରେ ବୁଡ଼ି ଯାଉଥିଲେ। ଗୋଟେ ମୟୂରଭଞ୍ଜର ଝିଅଟା ଆସିକି ପୁରୀରେ ବାହା ହେଲା, ତାକୁ ହଠାତ୍ ଗୋଟେ ପ୍ରେତ ଲାଗିଗଲା, ସିଏ କହୁଛି ମୋତେ ଆଜ୍ଞା ମୋ ଦେଢ଼ଶୁର ମାରି ଦେଇଥିଲା। ସୋ ଗୋଟେ ମେମୋରି ସେଲ୍ ଆମର ରହୁଛି, ଯେଉଁ ମେମୋରି ସେଲ୍କୁ କ୍ୟାପଚର୍ କରୁଛି ଆନଦର ସେଲ୍।
ଓକେ,
ଯେଉଁ ଲୋକଟା ମରିଯାଇଛି ତା ମେମୋରି ସେଲ୍ ମରୁନି ବା ତା ମେମୋରିଟା ମରୁନି, ଯେଉଁଟା ଆକୁ ସେ କ୍ୟାପଚର୍ କରିଦେଉଛି।
ହୁଁ ହୁଁ ଆଚ୍ଛା,
ଯଦି ସେଇଭଳି ଏଇଟା ପଢ଼ିକିରି ଜଣେ ଜଣଙ୍କର ମେମୋରି ସେଲ୍କୁ ଯାଇପାରେ, ତାହେଲେ ଗୋଟେ ଲୋକର ଏଇଟା ପଢ଼ିକି ତା ମେମୋରି ସେଲ୍କୁ ଚେଞ୍ଜ ବି କରିଦିଆଯାଇପାରେ ଏବଂ ଜଣେ ସାଧାରଣ ଲୋକ ମଧ୍ୟ ମହାତ୍ମା ଗାନ୍ଧୀ ହେଇଯାଇପାରେ, ଲିଓ ଟଲଷ୍ଟୟ ହେଇପାରେ, ରବୀନ୍ଦ୍ରନାଥ ଠାକୁର ମଧ୍ୟ ହେଇପାରେ।
ବାପୁଜୀ ବି ହେଇପାରେ। ସୋ ଏଇ ଥଟ୍ ଉପରେ ମୁଁ ନାଟକଟା କରିଥିଲି, ଯେଉଁଟାକି ସେ ଫର୍ମୁଲାଟା ଜଣେ ପ୍ରଫେସର ଚୋରେଇ ନେଇକି ଏ ଖେଳ ଖେଳୁଛି।
ସାର୍, ଯାତ୍ରା ମଞ୍ଚ ଉପରେ ଆମେ ବହୁତ ସାରା ଫିକ୍ସନ ଷ୍ଟୋରି ଦେଖୁ, ବହୁତ ସାରା କଥା ମଧ୍ୟ ଦେଖିବାକୁ ମିଳୁ, କାଳ୍ପନିକ କଥା ମଧ୍ୟ ରହିଥାଏ, କିନ୍ତୁ ତାହା ଓଡ଼ିଆ ସିନେମାକୁ ଆସିପାରିଲା ନାହିଁ।
କାଳ୍ପନିକ, ହଁ।
ଏତେ ଗୁଡ଼ିଏ ନାଟକ କଲେ ଆପଣ, କିନ୍ତୁ ସିନେମା ଯଦି ଦେଖିବା ଆପଣଙ୍କର ମାତ୍ର ହାତ ଗଣତି, ବହୁତ କମ୍ ସଂଖ୍ୟାର।
ହଁ, ମାନେ ମୋର ବ୍ୟକ୍ତିଗତ କଥା କହୁଛନ୍ତି, ଯେତିକି ମିଳିଲା, ଯେଉଁ ଗୋଟିଏ ଜିନିଷ ମୁଁ କହିଛି ଯେ ମୁଁ କେଉଁଠି କହେନି,
ଏହାର କାରଣ କ'ଣ? ଆଜ୍ଞା।
ଯିଏ ଡାକିବେ।
ଯିଏ ଡାକିବି ଯାଏ।
ଓକେ।
ବହୁତ ଦିନ ତଳେ ଗୋଟେ ଆମେ ମୋ କ୍ୟାରିୟର ସବୁ ଆରମ୍ଭ କରିଥିଲି ସଂସ୍କାର ବୋଲି ଗୋଟେ ଆର୍ଟ ଫିଲ୍ମରୁ, ଯେଉଁଟା ବିଜୟ ମହାନ୍ତି ଆଉ ଜୟା ମ୍ୟାଡ଼ାମ୍ ଥିଲେ ଏବଂ ଆମର ଦୂରଦର୍ଶନର ସାଉଣ୍ଡ ରେକର୍ଡ଼ିଷ୍ଟ ଉଦୟ ଶଙ୍କର ଦାସ ସେ ଡିରେକ୍ଟର ଥିଲେ।
ଆଜ୍ଞା।
ସେଇଟା ସେ କମର୍ସିଆଲି ହିଟ୍ କଲାନି, ବଟ୍ ଗୋଟିଏ ଫିଲ୍ମରୁ ମୁଁ ଟୋଟାଲ୍ କାମ ଶିଖିଗଲି। ମୁଁ ଜଣେ ଫୋର୍ଥ ଆସିଷ୍ଟାଣ୍ଟରୁ I became the chief assistant director in that film.
ଆରେ ବାह!
ହଉ।
So I knew everything. ତାପରେ କେତେ ଜୁଟିଲା, ମୁଁ ଆସିଷ୍ଟାଣ୍ଟ କାମ କଲି, ଇଏ କଲି। ତାପରେ ବସନ୍ତ ରସଗୋଲା ଗୋଟେ ପିକ୍ଚର ମଧ୍ୟ ଖାଲି ଗୀତ ଉପରେ କଲି। ତାପରେ ପ୍ରାୟ ସିରିଏଲ୍ ବେଶୀ କରିନି, ଯଦି ଗୋଟେ ହିନ୍ଦୀ ସିରିଏଲ୍ କରିଥିଲି ସିନ୍ଦୁରପା, ଅଲ୍।
ସିନ୍ଦୁରୂପା,
ହଁ, ମୋ ସ୍କ୍ରିପ୍ଟ
ସେଟା ବୋଧେ ସବୁ ମାନେ
ସେ ବି ବହୁତ ଚର୍ଚ୍ଚାରେ ଥିଲା।
ହଁ, ଆମ ଏଇ ଓଡ଼ିଆ ଟେକ୍ନିକ୍, ଓଡ଼ିଆ ଓଡ଼ିଶା ଆର୍ଟିଷ୍ଟ ସବୁ ମୁଁ ନିଆହେଇଥିଲା ଏବଂ ଗୋଟେ ହିନ୍ଦୀ ଟେଲିଫିଲ୍ମ ମଧ୍ୟ କରିଥିଲି।
କାହାଣୀ
It was ଏ ଆପଣଙ୍କର ଇଏ ପ୍ରୋଗ୍ରାମ୍ ଥିଲା, ସଂସଦ ପ୍ରୋଗ୍ରାମ୍, ତେଣୁ ସିଏ କିଛି ଅସୁବିଧା ନଥିଲା, ମାନେ ଦୂରଦର୍ଶନ ନିଜ ପ୍ରୋଗ୍ରାମ୍ ଥିଲା।
ଆଜ୍ଞା।
ସେଇଟା ଗ୍ରାଣ୍ଟ ହେଇକି ସେ ପ୍ରଡ୍ୟୁସର ଜଣେ କରିଥିଲେ। ତାପରେ ମୁଁ 84 ମସିହାରୁ ଏଇ ଯାତ୍ରାରେ ପଶିଗଲା ପରେ ମୁଁ ଜିନିଷ ହେଉଛି, ଥରେ ପ୍ରସନ୍ନ ପାଠକ କହିଲେ, ସାହୁ ତୁମେ ଯାତ୍ରା ନାଟକ ଉପରେ ଧ୍ୟାନ ଦିଅ, କାରଣ ଆମେ କବି ସମ୍ମିଳନୀ କରୁଛୁ ସବୁ, ତାମାନେ ଗୋଟେ ଲାଇନ୍ରେ ତୁମେ ଗଲେ ହିଁ ତୁମେ ସେ। ଏବଂ ପରହାପ୍ସ ତାଙ୍କର ସେ ଉପଦେଶଟା ସେତେବେଳର, ମୁଁ ଯାତ୍ରା ନାଟକ ଉପରେ ବହୁତ ଧ୍ୟାନ ଦେବା ଫଳରେ ଆଜି ଯାତ୍ରା ଜଗତରେ ଏ ଜାଗାରେ ପହଞ୍ଚି। ଯଦି ମୁଁ ଫିଲ୍ମରେ ରହିଥାନ୍ତି, ଷ୍ଟ୍ରଗଲ୍ କରି ସେ ଜାଗାରେ ଯାଇଥାନ୍ତି। ମିଶେଇକି ଗଲେ ବଡ଼।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ମୁଁ ଚାହିଁବି, ଦର୍ଶକ ଉଦ୍ଦେଶ୍ୟରେ ପଚାରିବି, ଅନ୍ୟ ନାଟ୍ୟକାର ବର୍ଷକୁ 3ଟିରୁ 4ଟିରୁ 5ଟି ନାଟକ ପର୍ଯ୍ୟନ୍ତ କରିପାରୁଛନ୍ତି, ଆପଣ ପ୍ରାୟ ଯଦି ଦେଖାଯିବ ବର୍ତ୍ତମାନ ଗୋଟିଏ ନାଟକ ବର୍ଷକୁ।
ଦୁଇରୁ ବି ଅଧିକ,
ସମୟ ଥିଲା ମୁଁ ବି କରୁଥିଲି।
ଆଜ୍ଞା।
କିନ୍ତୁ ଏବେ ତ ସମୟ ଅଛି।
ତାପରେ ଏବେ ସମୟ, ଶୁଣନ୍ତୁ, ଏବେ ସମୟ ଥିଲେ ମଧ୍ୟ
ମାନେ ସେ ଯୋଉ କୁହନ୍ତି, ଯେତିକି ଯେତିକି ବୟସ ବଢ଼େ ସେତିକି ସେତିକି ଅଭିଜ୍ଞତା ବଢ଼େ ଏବଂ ସେତିକି ସେତିକି ଆପଣଙ୍କ ଏକ୍ସପିରିଏନ୍ସ ନା, ସେତିକି ସେତିକି ଆପଣ ଯାତ୍ରାରୁ ଅଲୋଡ଼ା ହେଇ ହେଇ ଯାଉଛନ୍ତି।
ହଁ, ଅଲଗା। ଯଦି ଧରନ୍ତୁ ଏଇଠୁ ବାହାରିଲା ପରେ ଜଣେ ଯଦି ପ୍ରଯୋଜକ କୁହନ୍ତି, ସାର୍ ଆମର ଏଇ ଫିଲ୍ଡରୁ ଆସନ୍ତା ଫିଲ୍ଡରୁ ଗୋଟେ ନାଟକ ଆପଣ କରନ୍ତୁ, ମୋତେ ପ୍ରଥମେ ଚିନ୍ତା କରିବ କ'ଣ ନାଟକଟା କରିବି। ମୋ ହାତରେ ଯଦି କିଛି କନସେପ୍ଟ ଥିବ ଓକେ କରିବି, କନସେପ୍ଟ ନାହିଁ ଯଦି ମୁଁ ଟାଇମ୍ ନେବି, ବୁଝିପାରିଲ ନା?
ଆଜ୍ଞା।
ତାପରେ ତାଙ୍କର କଳାକାର କେଉଁମାନେ ଅଛନ୍ତି ସେମାନଙ୍କୁ ନେଇକି କେମିତି କ'ଣ କରିହେବ, ମୁଁ ତାକୁ ନେଇକି ସବୁ କାମ କରେ। ତେଣୁ ସେତେବେଳେ ସେମିତି ଥିଲା, 6 ମାସ ଆଗରୁ ମୋତେ କଣ୍ଟାକ୍ଟ କରାହେଉଥିଲା, ସାର୍ ଏ ବର୍ଷ ଆପଣ ନାଟକ କରିବେ। ଯେଉଁ 3 4ଟା ପାର୍ଟି ଇଏ କରୁଥିବେ ତାଙ୍କ ପାଇଁ ଷ୍ଟୋରି ରେଡ଼ି ହେଉଥିଲା, ଆଗୁଆ ଶୁଣୁଥିଲେ ସେମାନେ ଗପ, ତାପରେ ସେମାନେ ଆମେ ନାଟକ ଲେଖୁଥିଲୁ।
ଓକେ କରୁଥିଲେ।
ମୁଁ ତେଣୁ ଫ୍ଲୋର୍କୁ ଯିବା ପୂର୍ବରୁ, ନାଟକ ଆଖଡ଼ାକୁ ଯିବା ପୂର୍ବରୁ ମୁଁ ଆଟଲିଷ୍ଟ ଯୋଡ଼େ ଖଣ୍ଡ ନାଟକ ଲେଖି ପକାଇଥିଲି।
ଆଚ୍ଛା।
ବର୍ତ୍ତମାନ ଯେହେତୁ ମୋତେ ଡାକୁନାହାନ୍ତି, ଥାଉ ମୋ ହାତରେ ଥାଉ, କାହିଁ ଲେଖିବି, ଲେଖିଲା ବେଳକୁ ସେଇଠି ବହୁତ ଚେଞ୍ଜ କରିବାକୁ ପଡ଼ିବ, ସେଇଠି ଲେଖିଦେବା, ସେଇଠି କରିଦେବା, କିଛି ନାହିଁ, ନ
ସାର୍, ଆଜି ବି ଲେଖିବାରେ ସମୟ ଦେଉଛନ୍ତି?
ହଁ, କାହିଁକି ନା, ପ୍ରତ୍ୟେକ ଦିନ ନୁହେଁ, ମୋର କାମ ବେଳେ ଲେଖେ, କିନ୍ତୁ କନସେପ୍ଟ ଯେତେବେଳେ ଆସିଲା ଲେଖେ।
ପ୍ରତ୍ୟେକ ଦିନ ଲେଖନ୍ତି?
ତେଣୁ
ଏବେ ଯେତେବେଳେ ଆପଣ ନାଟକ ଦେଖୁଛନ୍ତି, ଯୋଉ ନାଟକରେ ଆପଣ ଭାବୁଥିବେ କି ଏଥିରେ କିଛି ଆତ୍ମୀୟତା ନାହିଁ, ଏଥିରେ କେବଳ ମିଛ କଥା ଆମେ କପି କରୁଛେ, ସେତେବେଳେ ଲାଗେନି କି ଏମାନେ କାହିଁକି ଏମାନଙ୍କୁ ପଇସା ଦଉଛନ୍ତି, ସେ ରିଅଲ ନାଟକଟେ କାହିଁକି ନଉନାହାନ୍ତି?
ନା, ପଇସାକୁ ଆପଣମାନେ ଆଣନ୍ତୁ ନାହିଁ। ମୁଁ କହିବା କଥା ପଇସାଟା ଠିକ୍, ଯେଉଁ ମୁଁ ଆଗରୁ ଟିକେ କହିଛି, ପେସାଦାର ମାନେ ସେମାନେ ପଇସା କମେଇବାକୁ ବାଧ୍ୟ ହେବେ, ତା ସହିତ ନିଜର ମୌଳିକତା ବି ରଖିବା ଦରକାର। ମୁଁ ଦେଖୁଛି ଏମିତି ଅନେକ ନାଟ୍ୟକାର ବି ଆମ ଭିତରେ ଅଛନ୍ତି, ଯେଉଁମାନେ ଏମାନେ ବାଧ୍ୟ ହେଉଛନ୍ତି ପ୍ରଯୋଜକ କଥାରେ କିମ୍ବା ନିର୍ଦ୍ଦେଶକଙ୍କ କଥାରେ କୌଣସି ସିନେମାକୁ ନେବା ପାଇଁ, ସେମାନଙ୍କର ତାଙ୍କ ନିଜସ୍ୱ ଶୈଳୀ ବା ନିଜର ଯାହା ରହିଛି ମେସେଜ୍ ଟୁୱାର୍ଡ଼ସ୍ ସୋସାଇଟି ଦେଉଛନ୍ତି ସେମାନେ। ତେଣୁ ତଥାପି ନାଟକ ହେଲା, ମୁଁ କହୁଛି ଗୋଟେ କଥା, ନାଟକ ଜଣେ ପଢ଼ିଲେ ଜଣେ କହିଲା ଆପଣ ଏ କାହିଁକି ଏ କ୍ଲାସ୍ ପାର୍ଟିରେ କରୁନାହାନ୍ତି, ମୁଁ ଦର୍ଶକ କେଉଁ କ୍ଲାସ୍ର କରୁନାହାନ୍ତି,
ଦର୍ଶକ ତ ସବୁ କ୍ଲାସର।
ସବୁ କ୍ଲାସରେ
ସବୁ କ୍ଲାସ୍ର ନା। ଆଜି 50-100 ବର୍ଷ ପରେ ମୁଁ ନଥିବି, ମୋ ବହି ଜଣେ ପଢ଼ିଲେ ସେ କହିବ ଏଇ ଅମୁକ ବିଚିତ୍ରାଂଶଙ୍କ ନାଟକ। ଆମେ ସେଇଟାକୁ ଲକ୍ଷ୍ୟ ରଖି ନାଟକ ଲେଖିବା କଥା। Not that ଏଇ ଗଲା 6 ମାସ ଗଲା ସେ ନାଟକ ସମସ୍ତେ ଭୁଲିଗଲେ, ନ, ଯେଉଁ ନାଟକଟା ଦେଖିଛି ଲୋକ।
ଡର ଲାଗେନି ସାର୍ ନାଟକର ନାଁକରଣ କରିବା ପାଇଁ? ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଥିଲେ, ଚାକିରି କରୁଥିଲେ ଏବଂ ଆଶା ଦିଦି ତୋ ବସା କୋଉଠି ନାଟକର ନାଁ ଦେଇଥିଲେ।
ହଁ, କନଫ୍ଲିକ୍ଟ ହେଇଥିଲା ସେଠି। ପ୍ରକୃତ ମୁଁ ଭଉଣୀମାନଙ୍କ ପାଇଁ ଏବେ ବି ଏଇ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ମୁଁ ସେମାନଙ୍କ କଥା ଲେଖିନି।
କେତେଜଣ ଭଉଣୀ ମଧ୍ୟ ସେମାନେ ଟିକେ ରିଭୋଲ୍ଟ କରିଥିଲେ ଏବଂ କେତେ ନାଟକ ପ୍ରତି ସେମାନେ ଇଏ ହେଇଥିଲେ।
ତାଙ୍କ କଥା ଭାବି ଦେଇଥିବେ। ମୋବାଇଲ ଫୋନରେ ହେଇଯାଉଛି।
ଗୋଟେ ତାକୁ ଗୋଟେ ଭିଜୁଆଲାଇଜେସନ୍ କନସେପ୍ଟ, ଭିଜୁଆଲାଇଜେସନ୍ ଥିବା ଦରକାର, ମୁଁ ଏଇଆ ଆଣିବାକୁ ଚାହୁଁଛି ସ୍କ୍ରିନ୍ରେ, finish, no technical idea is required. ଆମ ବେଳକୁ ସେଗୁଡ଼ା ସବୁ ଥିଲା, ଆମେ କି କଷ୍ଟ କରୁଛୁ ଆମେ ଜାଣିଛୁ।
ଟେପ୍ରେ ମାପିବାକୁ ବି ପଡୁଥିଲା ଡିଷ୍ଟାନ୍ସ ବି।
ହଁ, ଗାମୁଛା ବାଁ କାନ୍ଧରେ ଲେଖିକି ରଖ, ନାଲି ଗାମୁଛା କଳା ଗାମୁଛା ଲେଖିକି ରଖ, କ'ଣ ଟିପ ଅଛି, ନମ୍ବରିଂ ଗୋଟେ ସାଇଡ଼୍ରେ ଲୁଚେଇକିରି, ସେଗୁଡ଼ା ଆମ ଦାୟିତ୍ୱ, ଆମେ ତାକୁ ରଖୁଥିଲୁ।
ନାଲି ଗାମୁଛାରେ ପୁଣି କଣ ଟିପ ପଡିଛି? ହଁ,
ନା ନା, କେପି ବାବୁ ଆପଣଙ୍କର ବାଁ ପଡ଼ିଥିଲା ଗାମୁଛାଟା, କଣ୍ଟିନ୍ୟୁଟି କଟିଯିବ।
ଆଜ୍ଞା
ଏବେ ତ ସେଇଠି ମନିଟର ଆମେ ସବୁ ଦେଖୁଛୁ ନା, ଏଭ୍ରିଥିଙ୍ଗ, କିଛି ଅସୁବିଧା ନାହିଁ।
ଆଜ୍ଞା।
ଡାଉଟ୍ ହେଲା ଚଲେଇ ବ୍ୟାକ୍ କରି ଦେଖିଦିଅ, ଆରେ ନା ନା, ଏଇ କଷ୍ଟ୍ୟୁମ୍ ଥିଲା, ଏଇ କଥା ଏମିତି।
ପ୍ରତିଭା ଅଛନ୍ତି ଅନୁଗୁଳରୁ।
ତ ସେ
Good morning.
Good morning.
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ନମସ୍କାର।
ନମସ୍କାର ନମସ୍କାର
ବେଶୀ ଖୁସି ଲାଗୁଛି ବହୁତ ଦିନ ପରେ ଜଣେ ନାଟ୍ୟକାରଙ୍କୁ ସାମ୍ନାରେ ଦେଖିକି।
ଆଜ୍ଞା,
ବହୁତ ନାଟକ ବି ସାର୍ଙ୍କର ପଢିଛି। ମୋର ଖାଲି ସାର୍ଙ୍କୁ ଗୋଟିଏ ପ୍ରଶ୍ନ, ଆମର ଲେଖିକା ଏବଂ ଲେଖକ ବା କବିମାନଙ୍କ ଭିତରେ ଯୋଉ ସମ୍ବର୍ଦ୍ଧନା ପତ୍ର ପାଇଁ ବର୍ତ୍ତମାନ କମ୍ପିଟିସନ ଚାଲିଛି,
କୁହନ୍ତୁ ଆଜ୍ଞା।
କ୍ୟା ବାତ,
ଆମର ନାଟକ କ୍ଷେତ୍ରରେ ସେଟା ଅଛି କି ନାହିଁ?
କମ୍ପିଟିସନ୍ ଅଛି ମୁଁ କହିପାରିବିନି, କାରଣ
ମୁଁ ଭାବୁଛି ସେ କମ୍ପିଟିସନ ହିଁ ଆସୁନଥିବେ।
ନା ନା ନା, ଶୁଣନ୍ତୁ, କମ୍ପିଟିସନ୍ ଥାଇପାରେ।
କମ୍ପିଟିସନ ନିହାତି ରହିଛି
ପ୍ରତ୍ୟେକ ଆପଣ ଯଦି କାହାର ଗୋଟେ ଏକଦମ ଅନ୍ତର୍ନିହିତ ବା ତା ଅନ୍ତର ଭିତରକୁ ଆପଣ ଯିବେ ପୃଥିବୀରେ, ସେ ଜଣେ ସାହିତ୍ୟିକ ନାଟକର ଯେ କେହି ଲୋକର ଗୋଟେ ତାର ମନରେ ସବୁବେଳେ ଗୋଟେ ଉଚ୍ଚ ଆକାଂକ୍ଷା ରହିବା ଏଇଠି ଯେ ସ୍ୱାଭାବିକ ଗୋଟେ ମାନବୀୟ ଗୁଣ, ବୁଝିପାରିଲେ ନା? ଯଦି ଜଣେ ଲେଖୁଛି ନାଟକ ଲେଖୁ, ଉପନ୍ୟାସ ଲେଖୁ, ଗଳ୍ପ ଲେଖୁ, ସିଏ ଭାବୁଥିବ ମୁଁ ଗୋଟେ ପୁରସ୍କାର ପାଆନ୍ତି, କିନ୍ତୁ ଯଦି ମିଳିଲା ଭଲ କଥା, ନ ମିଳିଲା ନାହିଁ, କିନ୍ତୁ ତା ଲେଖାରେ ସେ ବ୍ୟସ୍ତ ରହିବ। କିନ୍ତୁ ନାଟକ ପାଇଁ ମାନପତ୍ର ପାଇବା ପାଇଁ କମ୍ପିଟିସନ୍ ଥାଇପାରେ, କିଛି ଲୋକ ଚାହୁଁଛନ୍ତି। ମୁଁ ତ ଆଜୀବନ ସେମିତି ଅନୁଭବ କରିନି। କେତେଟି ଅନୁଷ୍ଠାନରେ ସେମାନେ କରୁଛନ୍ତି, ତାଙ୍କ ସମୟ ଦେଇକି ଡାକୁଛନ୍ତି, ଦେଉଛନ୍ତି। ଆଉ ଯଦି କିଛି ଜଣଙ୍କର ଥିବ ବୋଲେ ସେମାନେ ଲବି ବି କରୁଥିବେ। କେତେ କେତେ ପୁରସ୍କାର ଲବି ହେଉଛି, କେତେ ପୁରସ୍କାର ଫେରା ହେଉଛି, ଆପଣମାନେ ସମ୍ବାଦ ଦେଖୁଛନ୍ତି, ଏଇଟା ମୋ ନିଜ କଥା ନୁହେଁ, ଦେଖୁଛି ଏମିତି ହେଉଛି ଆମରି ଭିତରେ।
ସାର୍। କଳିଙ୍ଗ ଗଣନାଟ୍ୟରେ ଧନ୍ୟବାଦ ପ୍ରତିଭା ମ୍ୟାଡ଼ାମ ଆପଣଙ୍କର ପ୍ରଶ୍ନ ପାଇଁ, ଏବଂ ମୁଁ ଭାବୁଛି ପ୍ରଶ୍ନର ଉତ୍ତର ଆମେ ବି ଖୋଜି ବାହାର କରିବା ଅନ୍ୟାନ୍ୟ ସାହିତ୍ୟିକମାନଙ୍କ ଠାରୁ। ସାର୍, କଳିଙ୍ଗ ଗଣନାଟ୍ୟରେ ଗୋଟେ ନାଟକ ଆସିଥିଲା ଆପଣ, କିଣା ସ୍ୱାମୀ ନେଇ କରିଛି ଘର ଏବଂ ରାଜଧାନୀ ତତେ ଦୂରୁ ଜୁହାର।
ହଁ ହଁ,
ଏଇ 2010ର ନାଟକ ଏବଂ ଗୋଟେ ହେଉଛି ଆପଣଙ୍କର
11 ତାପରେ
11।
11ର ନାଟକ। ଏ ଦୁଇଟା ଯାକ ନାଟକ ବହୁତ ଚର୍ଚ୍ଚାରେ ମଧ୍ୟ ଆସିଥିଲା। ସୋ ରାଜଧାନୀ ଦୂରୁ ଜୁହାର 2010 ବେଳକୁ ରାଜଧାନୀ ବହୁତ ପରିବର୍ତ୍ତନ ହେଇଯାଇଥିଲା। ତାପରେ ବି ଆପଣ ସେଇ ଜିନିଷକୁ କେମିତି ଆପଣଙ୍କ ମନ ଭିତରେ ସେ ଖ୍ୟାଲ କେମିତି ଆଣିପାରିଥିଲେ, ଆପଣ ନିଜେ ରାଜଧାନୀରୁ ରହିବା ଲୋକଟି?
ମୁଁ କହିଛି ଏଇ ଆଲୋଚନା ବେଳେ କହିଛି ମୋର ପିଲାବେଳ କେମିତି କଟିଛି ଏବଂ ମୁଁ ଦେଖିଛି ରାଜଧାନୀକୁ, ମୋ ଗାଁକୁ, ମୋ ଗାଁ ଲକ୍ଷ୍ମୀସାଗର, ମୋ ଗାଁକୁ ଦେଖିଛି, ମୋର ସେ ଶସ୍ୟ ଶ୍ୟାମଳା କ୍ଷେତ ଦେଖିଛି, ପାନ ବର୍ଜ ଦେଖିଛି, ସବୁ ଦେଖିଛି ମୁଁ।
ହୁଁ
ଆଜି କଂକ୍ରିଟ ଜଙ୍ଗଲ ଦେଖିଲେଣି।
ନାହିଁ ମାନେ ସେସବୁ କିଛି ନାହିଁ। ଏବଂ କିଛି ଆମର ଚାଷୀମାନେ ବା କୃଷକମାନେ ହାତ ବନ୍ଦ କରି ବସିଗଲେଣି, ସେମାନେ ବିଲ୍ଡରକୁ ଜାଗା ଦେଇ ଦେଉଛନ୍ତି, କରୁଛନ୍ତି, ପଇସା କିଛି କମାଉଛନ୍ତି। ହଁ, ଗୋଟେ ଜେନେରେସନ୍ ସେମାନେ ପାଇଗଲେ ପଇସା, ଐଶ କରିନେଲେ, ତାପରେ ସେମାନେ କ'ଣ କରିବେ? ୟେସ୍, ସହର ବଢ଼ୁଛି ସତ କଥା। ସେ ସହରୀକରଣ ଦ୍ୱାରା ଯେ ଆମର ଗ୍ରାମ୍ୟ ସଭ୍ୟତା କେମିତି ଲୋପ ପାଇଯାଉଛି, ଗ୍ରାମ୍ୟ ସଂସ୍କୃତି କେମିତି ଲୋପ ପାଇଯାଉଛି, ଏବଂ ଆମର ତା ଭିତରେ ଦଲାଲ ମାନେ ଜମି ମାଫିଆ ମାନେ ପଶିକିରି କେମିତି ବିଭିନ୍ନ ପରିବାରକୁ ପୁରା ଧ୍ୱଂସ କରିଦେଉଛନ୍ତି ଜମି ଖଣ୍ଡେ ପାଇବା ପାଇଁ, ତାର ରିଫ୍ଲେକ୍ଟ ଆମର ଅଛି ରାଜଧାନୀ ତ ଦୂର ଜୁହାରେ।
ଆଜ୍ଞା।
ଏବଂ ସେଠି ରାଜଧାନୀ ତ ଦୂର ଜୁହାର, ତାର ସାଂସ୍କୃତିକ ଐତିହ୍ୟ, ତାର ପରମ୍ପରା, ତାର ଇତିହାସ, ତାର ସ୍ଥାନ ନେଇକରି ଗୋଟେ ଗାଇଡ଼ ଯିଏକି ପ୍ରତାପ କର୍ତ୍ତା, ସେ ରାଜୁ ଗାଇଡ଼, ତା ମୁହଁରେ ସେଇଟା ଏଷ୍ଟାବ୍ଲିଶ କରାହେଇଛି, ହେ ରାଜଧାନୀ ତ ଦୂର ଜୁହାର ତୁ ଏଇଆ,
ହୁଁ ବିଲକୁଲ।
ଏଇଟା ଟାଇଟଲ୍ ନେଇ ଗୀତ କରାହେଇଥିଲା।
ତାହେଲେ ଆପଣଙ୍କ ପରିପାର୍ଶ୍ୱରେ ଘଟୁଥିବା ଘଟଣାକୁ ନେଇ ଆପଣ ନାଟକ ଲେଖନ୍ତି?
ନିଶ୍ଚିନ୍ତ କେଉଁଠି ଗୋଟେ ଛୋଟିଆ ଘଟଣା ଘଟିଲା ମଧ୍ୟ ତାକୁ ମୁଁ ନେଇଯାଏ। ମୁଁ
ଆଚ୍ଛା
ଏମିତି କୌଣସି, ଯେମିତି ଆପଣ କଳାପାଣି ଯାଇଥିଲେ ତାର ଘଟଣା ଯେମିତି ଆପଣ ଦେଲେ, ସେମିତି କୌଣସି ଗୋଟେ ଘଟଣା ଆମକୁ?
କହୁଛି, ମୋ ନିଜ ଭଣଜାର ମ୍ୟାରେଜ୍ ଥିଲା, ମୁଁ ଯାଇଥିଲି, ବୁଝିପାରିଲେ?
ଆଜ୍ଞା।
ସେ ଯେଉଁ ହାତ ଗଣ୍ଠି ଫିଟାନ୍ତି, ସେ ବୋହୂଟି ସାନ ଭଉଣୀ ହାତ ଗଣ୍ଠି ଫିଟେଇ ସେ ଜିଦି କଲା ଏବଂ ଯାହା ପଇସା ଏମାନେ ଦେଲେ ସେ ରିସିଭ୍ କଲା ନାହିଁ, ମୁଦି ମଧ୍ୟ ରିସିଭ୍ କଲା ନାହିଁ।
ହଁ ହଁ
ଗୋଟେ କେମିତି ଅପ୍ରୀତିକର ପରିସ୍ଥିତି ଗତି କଲା ଏବଂ ଭଣଜାର ସାଙ୍ଗ ଜଣେ ତାକୁ କହିଲା, ଆଚ୍ଛା ଆଚ୍ଛା, ଗୋଟେ କାମ କର, ତମେ ତୁମର ଭିଣେଇ କାନରେ କହିଦିଅ ଯେ ତୁମେ କ'ଣ ଚାହୁଁଛ, ଚୁପକିନା କହିଦିଅ, ସେ ତୁମକୁ ଦେଇଦେବ। ସୋ ଝିଅଙ୍କ ବାପା ତାଙ୍କୁ ଟିକେ ଫିଲ୍ ହେଲା ଏବଂ ସେ ଝିଅଟା ଗୋଟେ ଜାବୁଡ଼ା ମାରି ଘରକୁ ନେଇଗଲେ, ବ୍ରାହ୍ମଣ ଦ୍ୱାରା ହାତ ଗଣ୍ଠି ଫିଟେଇ ଦେଲେ। ନେକ୍ସଟ ଡେ ମର୍ଣ୍ଣିଂ ଆମେ ବାହାରିବା ପୂର୍ବରୁ ସେଇଠି ଚା ଫା ଦେଇ ଆମ ଚର୍ଚ୍ଚା ହେଲା ବେଳେ ତାଙ୍କ ଗାଁରେ କିଛି ଲୋକ କହିଲେ, ଆପଣ କେମିତି ନାଟକ ଲେଖନ୍ତି? ମୁଁ କାଲିର ଘଟଣା ନିଆଯାଉ, ଝିଅଟା କ'ଣ କହିଲା, ଏ ଗୋଟେ କାଳ୍ପନିକ ଜିନିଷ ବା ଆମେ ଏ କଳ୍ପନା ନେଇଯିବା ନା, କ'ଣ ମାଗିଥିବ କ'ଣ ମାଗିଥିବ।
ଆଜ୍ଞା।
ମୋର ସେ ଝିଅ କହିଲା ଯେ ଅପାର ପ୍ରଥମ ପିଲାଟିକୁ ମୋତେ ଦେବେ, ଅପା କିନ୍ତୁ ଜାଣିବନି। ସେ କୋଶ୍ଚିନ୍ଟା କାହିଁକି କଲା? ଏତିକି କେବଳ ନେଇଛି ଦ୍ୟାଟ୍. ମୁଁ ଗୋଟେ ନାଟକ କଲି, ବର୍ଷା ଆଖିରେ ଲୁହ, ଯେଉଁଟା ଦୁର୍ଗାଶ୍ରୀ ନାଟକ କଲା।
ଆଚ୍ଛା।
ଆଚ୍ଛା,
ଏବଂ ସେ ଭାଣିଜୀ ମଧ୍ୟ ସେ ଦେଖି ସାରିଲା ପରେ ସେ ନାଟକଟା ଦେଖିଥିଲେ ଆମ ଗାଁରେ ଆସିକି, କହିଲେ ଏ ମାମୁଁ ମୋରି କଥା କେମିତି ଲେଖିଦେଲେ।
ସାର୍, ଏ ଯୋଉ ନାମକରଣ କରନ୍ତି, ମାନେ ଆପଣ ଅଲରେଡି ଲେଖିଥାନ୍ତି, ମାନେ ନାଁରୁ କରନ୍ତି ନା କେମିତି
ଲେଖିଲା ପରେ ନାମକରଣ କରନ୍ତି ନା ନାମକରଣରୁ ନାଟକ?
ପ୍ରଥମରୁ ବି ନାମକରଣ ହୁଏ, ଲେଖିଲା ପରେ ବି ନାମକରଣ ହୁଏ।
କରନ୍ତି?
ଯେମିତି କିଣା ସ୍ୱାମୀ ନେଇ କରିଛି ଘର, କ୍ରୀତଦାସ ନାଁରେ ମୁଁ ଲେଖିଥିଲି।
ଆଚ୍ଛା, କ୍ରୀତଦାସ ଲେଖିଥିଲେ ସେଟା।
ୟେସ୍, କ୍ରୀତଦାସ। କିନ୍ତୁ ଯେତେବେଳେ ପୁଣି ତାଙ୍କର ଆଉ ଗୋଟେ ନାଟକ ହେଲା ସାନ ଶାଢ଼ୀ ଘର ଭୁବନେଶ୍ୱର, ଏବଂ କିଛି ଆର୍ଟିଷ୍ଟ ସେମାନେ କହିଲେ ସାର୍ ମୋତେ କମର୍ସିଆଲ ନାଁ ହେଉନି, ଆଉ ଗୋଟେ କ'ଣ ମୁଁ ପକାଇ ଦିଅ, କିଣା ସ୍ୱାମୀ ନେଇ କରିଛି ଘର।
ୟେସ୍, welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡି, ଏବଂ ଆଜି ଆମେ କଥା ହେଉଛନ୍ତି ବରିଷ୍ଠ ନାଟ୍ୟକାର ଓ ନିର୍ଦ୍ଦେଶକ ବିଚିତ୍ରାନନ୍ଦ ସାହୁ ମହୋଦୟଙ୍କ ସହିତ ଏବଂ ନାଟକ ସମ୍ପର୍କରେ ଆମେ ବହୁତ କଥା ହେଲେ।
ବିଚ ସାର୍।
ସାର୍,
ସାର୍, ଏତେ ଲେଖିଲେ, କେବେ ଇଚ୍ଛା ହେଇନି? ଆପଣ ଏତେ ହ୍ୟାଣ୍ଡସମ୍ ଏବେ ତ ଅଛନ୍ତି, ମାନେ ଯୁବ କାଳରେ ବି ଥିବେ, କେବେ ହିରୋ ହେଇଥାନ୍ତେ?
ଯାତ୍ରାରେ ହିରୋ ହେବାର
ନା ନା, ମୁଁ ଅଭିନୟ କରୁଥିଲି
ସେ ତ
ସେ ତ ହଁ, ମାନେ ଯାତ୍ରାରେ ହିରୋ ହବାର ବି।
ପ୍ରଥମରୁ। ନା ନା, ଆଉ ହିରୋ ହେବାର ମୋର ନା ଯାତ୍ରା ନାହିଁ।
ମାନେ ଆଜି ଯୋଉଟା ଦେଖିବାକୁ ମିଳୁଛି, ଚାକିରି ଛାଡ଼ିଦେଇ ଯାତ୍ରା ନାଟକକୁ ପଳାଉଛନ୍ତି, ସିନେମା
ଏମିତି ହେଇଛି
ହଁ
ଛାଡ଼ିଦେଇ ଯାତ୍ରା ନାଟକ।
ସିଏ ସେମାନେ ନାଟକ ଅଭିନୟଟାକୁ ମୁଖ୍ୟ କରିଛନ୍ତି।
ଆଜ୍ଞା,
ହଁ,
ଯଦି ମୁଁ ଅଭିନୟ ନା ଇଚ୍ଛା ହୁଏନି କାହିଁ, ଏବେ ମୁଁ କ'ଣ ନାଟକ କରୁନି, କେତେବେଳେ କେମିତି ଚାନ୍ସ ମିଳିଲେ କରୁଛି।
ଆପଣଙ୍କର ଇଚ୍ଛା ହୋଇନି?
ଏମିତି ବି ହେଇଛି ଗୋଟେ ଗୋଟେ ଜାଗାରେ ମୁଁ ନିଜେ ପେଣ୍ଡାଲ ଉପରେ ଚାଲିଛି ରିପ୍ଲେସମେଣ୍ଟରେ।
ଆଚ୍ଛା।
ଗୌରୀଗଣ ଗୋଟେ ନାଟକ କରୁଥିଲି, ସେ କ୍ୟାରେକ୍ଟର କରୁଥିବା ଲୋକଟି ସେ ଏମିତି ଗୋଟେ ବାହାର ପେଟି ଉପରେ ଶୋଇପଡ଼ି ଗୋଡ଼ଟା ଜାକି ହେଇଗଲା, ସେ ସିନ୍ ଫେଲ୍ କରିଦେଲେ ଏବଂ ତାଙ୍କ ନାଟ୍ୟ ପରିଚୟ ବିଗିଡ଼ିବା ଫଳରେ ସେ ମେକଅପ୍ ଓହ୍ଲେଇଦେଲେ, ମାନେ କଷ୍ଟ୍ୟୁମ୍ ଓହ୍ଲେଇଦେଲେ, କହିଲେ ମୁଁ ଆଉ ଯିବିନି।
ଓ,
ଏଇଭଳି ଗୋଟେ ନାଟକ ଫାର୍ଷ୍ଟ ଟାଇମ୍ ମୋର ହେଉଛି, ସବୁ ଠିକ୍ ଚାଲିଛି। ସେ ହଁ ନାଟକ ନା ମାଣିତ୍ରୀ,
ସବୁ ଠିକ୍ ଚାଲିଛି ନାଟକର ନା?
ଦେଖିଲା ବେଳକୁ କିଛି ଠିକ ଚାଲିନି ପରଦା ପଛରେ।
ମାଣିତ୍ରୀ ଆପଣଙ୍କର ମୟୂରଭଞ୍ଜ ମାଣିତ୍ରୀ ସେ ନାଟକ ହେଉଛି ଶିବରାତ୍ରି ପାଇଁ।
ଆଜ୍ଞା,
ଆଉ ନାଟକ ମିଟୁ ଦାସ ବି ଥିଲେ ଭିଲେନ୍ ସେତେବେଳେ। ସେ ମୁଁ ଇମିଡ଼ିଏଟ୍ ମୁଁ ସେଇ ମେକଅପ୍ ଫେକଅପ୍ କିଛି ନାହିଁ, ମୋର ସେଇ କଷ୍ଟ୍ୟୁମ୍, ଖାଲି ଗୋଟେ ଜ୍ୟାକେଟ୍ଟା ମାରିକି ପଳେଇଲି ଷ୍ଟେଜ୍କୁ। ମିଟୁ ସାର୍, ଆଏ ତମେ କିଏ, ତମକୁ ମୁଁ କେବେ ଆଗରୁ ଦେଖିନି, କାହିଁକି ଏଠିକି ଆସିବ, କ'ଣ ପାଇଁ? ମୁଁ ସାର୍ ମୁଁ ଆପଣଙ୍କ ୟାଙ୍କୁ ନୂଆ ଜଏନ୍ କରିଛି sir, this is the matter, ଆପଣ ଆମେ ଆଡ଼ଜଷ୍ଟ କରି ପଳେଇଲୁ।
ଓକେ,
ଏବଂ ସେଇ କଳାକାର ଜଣକ ସେ ମୁଁ ଯେତେବେଳେ ମଞ୍ଚରୁ ଫେରି ଆସିଲି, ସେ ସାଙ୍ଗେ ସାଙ୍ଗେ ମୋ ଗୋଡ଼ଟା ଧରି ପକେଇଲେ, ସାର୍ ମୋତେ କ୍ଷମା କରନ୍ତୁ, ମୁଁ ତୁମ କଳାକୁ ଭୁଲ ବୁଝ ନା, ତୁମ ଡ୍ୟୁଟି ଫେଲ୍ ହେଲା, ସେଥିପାଇଁ ନାଟ୍ୟ ପରିଚୟ ବିଗିଡ଼ିବା କଥା ବିଗିଡ଼ିଲା, ତୁମେ ତାପରେ ଯିବା ନାହିଁ, ଏଇ କାରଣରୁ ଯାଇପାରିଲିନି, ପଳାଇବା କଥା, ତୁମେ କାହିଁ ଅଭିନୟ ବନ୍ଦ କଲ? ନା ସାର୍ କ୍ଷମା କରନ୍ତୁ, ମୁଁ ଆଉ କେବେ ଏମିତି କରିବିନି।
ଯାହା ହଉ।
ତ ସେଇ ବାହାନାରେ ସାର୍ ଷ୍ଟେଜକୁ ଚଢିଗଲେ ଆଉ ହିରୋ ବି ହେଇଗଲେ ଟିକେ।
ସାର୍, ସାର୍ ରାଗନ୍ତି ଆପଣ ନିର୍ଦ୍ଦେଶକ ଭାବରେ ରାଗନ୍ତି ନା?
ହଁ ହଁ, କେତେ ଜଣ ମୋତେ କହନ୍ତି ଦୁର୍ବାସା।
ସାର୍ ନମସ୍କାର।
ନମସ୍କାର ନମସ୍କାର ଭାଇ।
ସାର୍, ରଞ୍ଜନ ବିଶ୍ୱାଳ କହୁଥିଲି ଆଜ୍ଞା।
ଆଜ୍ଞା,
ଆପଣଙ୍କୁ ତ ଥରେ ମାତ୍ର ଭେଟ ହେଇଥିଲା। ବହୁତ ଆପଣଙ୍କୁ ମୁଁ ପଛପଟୁ ବହୁତ ଭଲ ପାଏ। ଆପଣ ଓଡ଼ିଶାର ଜଣେ ଅଦ୍ୱିତୀୟ ନାଟ୍ୟକାର ତଥା ନିର୍ଦ୍ଦେଶକ।
ଆଚ୍ଛା, ଆପଣମାନଙ୍କ ଆଶୀର୍ବାଦ ସବୁ, ଆପଣମାନଙ୍କ ପ୍ରେରଣା।
ନାଇଁ ଆଜ୍ଞା, ମୁଁ ଆପଣଙ୍କ ପୁଅ ଭଳି ହେବି। ବହୁତ ଆପଣଙ୍କୁ ଯିଏକି ଆପଣଙ୍କ ସ୍କ୍ରିପ୍ଟ ଆପଣ ସବୁବେଳେ ଚାହାନ୍ତି ନିଜେ ହିଁ ନିର୍ଦ୍ଦେଶନା ଦେବା ପାଇଁ, ସେଥିରେ ଆପଣଙ୍କର ଗୋଟେ ସ୍ୱତନ୍ତ୍ରତା ଥାଏ।
ଆଜ୍ଞା, ହଁ, ହଉ ହଉ, କ'ଣ ହେଲା? ଆଜ୍ଞା ଆଜ୍ଞା ଆଜ୍ଞା।
ବହୁତ ଭଲ ପାଏ। ଥରେ ଭେଟ ହେଇଥିଲା ଆପଣଙ୍କର ବିଶ୍ୱ ରଙ୍ଗମଞ୍ଚରେ, ଆପଣଙ୍କର ଫାଇନାଲ ରିହର୍ସାଲ ଦିନ ମୁଁ ଯାଇକରି ପୂଜା କରିଥିଲି ମୋ ନାଟକ ଆଜ୍ଞା।
ଓଡ଼ିଶା ରଙ୍ଗମଞ୍ଚ, ଓଡ଼ିଶା ରଙ୍ଗମଞ୍ଚ,
ସେଇଦିନ କେବଳ ଭେଟ ହେଇଥିଲା। ନାଇଁ ନାଇଁ, ବିଶ୍ୱ ରଙ୍ଗମଞ୍ଚ ଆଜ୍ଞା, ଚୌଦ୍ୱାର।
ବିଶ୍ୱ ରଙ୍ଗମଞ୍ଚ ବା ଦର୍ଶକ ମହଲ ମୁଁ ଯାଇଥିଲି ବାଲେଶ୍ୱର ପଟକୁ।
ନାଇଁ, ବିଶ୍ୱ ରଙ୍ଗମଞ୍ଚ ଆଜ୍ଞା, ଆପଣଙ୍କର ଚୌଦ୍ୱାର।
ଆଜ୍ଞା, ଆଚ୍ଛା ଆଚ୍ଛା, ହଁ ହଁ, ଯେଉଁଟା ନଟରାଜ ଥିଲା, ୟେସ୍ ୟେସ୍, କୋଣାର୍କ ସୁନ୍ଦରୀ, ୟେସ୍, ହଁ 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 ହଁ,
ହଁ, ନଟରାଜ, ନଟରାଜ, ଆପଣଙ୍କ ଫାଇନାଲ କୋଣାର୍କ ସୁନ୍ଦରୀ। ମୋର ସେଦିନ ପୂଜା କରୁଥିଲି ନିଆର ମହାନ୍ତିଙ୍କର ମୋର।
ଆଜ୍ଞା ଆଜ୍ଞା, ହଁ ହଁ, ବାସ୍ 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 ବାସ୍,
ସେଇଦିନ କେବଳ ମୁଁ ଆପଣଙ୍କୁ ଦେଖିଥିଲି ପ୍ରାକ୍ଟିକାଲି।
ହଁ ହଁ
ରଞ୍ଜନ ଭାଇ, ଆପଣ ତ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି ପ୍ରଶ୍ନଟା କ'ଣ।
ତାପରେ
ଦର୍ଶକ ଭାବୁଥିବେ ଆପଣ ଡିରେକ୍ଟର ବୋଲି ଭଲ ପ୍ରଶ୍ନ ପଚାରିବେ, ଦେଖିଲା ବେଳକୁ ଆପଣ ତ ବ୍ୟକ୍ତିଗତ କଥା ହେଲେଣି।
ନାଇଁ ନାଇଁ, ସାରଙ୍କୁ ମୁଁ ବହୁତ ଭଲ ପାଏ, ପଛପଟୁ ନେପଥ୍ୟ ମୁଁ ବହୁତ ଭଲ ପାଏ।
ଆଜ୍ଞା, ଏ ଭଲ ପାଇବା ରହିଥାଉ ଏମିତି। ଏବଂ କିଛି ପ୍ରଶ୍ନ ଅଛି?
ନାଇଁ, ପ୍ରଶ୍ନ ନାହିଁ। ସାରଙ୍କର ଆସନ୍ତା ବର୍ଷ ପାଇଁ କଣ ପ୍ରୋଗ୍ରାମ ଅଛି ଆଜ୍ଞା?
ଆସନ୍ତା ବର୍ଷ ପାଇଁ କ'ଣ ପ୍ରୋଗ୍ରାମ? ଏ ବର୍ଷଟା ଆଗେ କେମିତି ଭଲରେ ବିତୁ।
ଆଶା ବର୍ଷ ପାଇଁ କିଛି।
ହଁ, ଆସନ୍ତା ବର୍ଷ ପାଇଁ ମିଳେ ନାହିଁ, ମିଳିଲେ ଦେଖିବା ଯାହା ହେବ।
ଧନ୍ୟବାଦ।
ସେ ସିରିଏଲରେ ଆଜିକାଲି ଆମେ ଦେଖୁଛୁ କି ବାହାରର କଣ୍ଟେଣ୍ଟ ରାଇଟର ମାନେ ଆସୁଛନ୍ତି, ୱାନ୍ ଲାଇନର ଦଉଛନ୍ତି, ତାଙ୍କର ଭାଷା କଲଚରକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି।
ବଟ୍ ଆପଣମାନଙ୍କ ଭଳି ଯାତ୍ରାକୁ ଯେଉଁମାନେ ଏତେ ଆଗକୁ ନେଇପାରିଛନ୍ତି, ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ଗ୍ରୋ କରିପାରିଛନ୍ତି, ଆପଣମାନଙ୍କୁ ସିରିଏଲ ଇଣ୍ଡଷ୍ଟ୍ରି ଖୋଜୁନି ବା ଆପଣମାନେ ମଧ୍ୟ ସିରିଏଲ ଇଣ୍ଡଷ୍ଟ୍ରିକୁ ଯାଉନାହାନ୍ତି?
ନା ନା, କଥା ହେଉଛି କ'ଣ, ସବୁ କିଛି ଆଜିକାଲି ହେଇଗଲାଣି ବହୁତ କମ୍ରେ କାମ।
ଆଜ୍ଞା, ଡିଜିଟାଲ ଯୁଗ ଯେହେତୁ।
ହଁ, ଏକଦମ ଡିଜିଟାଲ, କମ୍ରେ କାମ। ଆଗରୁ ଗୋଟେ ପିକ୍ଚର କଲାବେଳକୁ ଆମକୁ ଏତେ ମାନେ ବହୁତ ଚିନ୍ତା, ଏତେ ପଇସା, ଏବେ ଯେତେ କମ୍ରେ ହେଇପାରିବ। ସିରିଏଲ୍ଟି କଲାବେଳକୁ ପ୍ରତି ଏପିସୋଡ଼ ପିଛା ଏତିକି ଦରକାର, ଆପଣ ସାରନ୍ତୁ। ଏବଂ ସିରିଏଲରେ ମାର୍କେଟଟା ଆପଣ ବୁଝିବେ କି?
ଆଜ୍ଞା
ଗୋଟେ ଡିରେକ୍ଟର ହେଇଛି ତ ଡିରେକ୍ଟର ଚେୟାରରେ ବସିଛି, ଖାଇବା ଆସିବା ନ ଆସିବା ଏଇଟା ପ୍ରଡକ୍ସନ୍ ମ୍ୟାନେଜର କାମ।
କିନ୍ତୁ ଏଠି ଡିରେକ୍ଟର ଓଡ଼ିଶାରେ ଆମର ସେ କାହିଁକି ଆଜ୍ଞା ଆପଣ ଟିକେ ମାର୍କେଟଟା ବୁଝିବେ? No no, it's my job. ଆପଣ ମୋତେ କେତେ ଅଫର୍ ଆସିଛି, ମୁଁ ଶୁଣନ୍ତୁ, ଆପଣ ମୋତେ ମାର୍କେଟିଂ କଥା କେଉଁଠୁ ପଇସା ମୋତେ କହିବେନି, ମୋତେ ଯେତେ କମ୍ ସମୟ ପଇସାରେ ମୁଁ ଭଲ ସିରିଏଲ୍ କରିପାରିବି, ଆପଣ ମୋତେ ସ୍କୋପ୍ ଦେଲେ ମୁଁ କରିବି ଗୋଟେ।
क्या बात है
ତେଣୁ ମୁଁ କରୁନି। କିନ୍ତୁ ଯେବେ କରିଥିଲି ସେ ଯେଉଁ ଆପଣ ଦୂରଦର୍ଶନ ନିଜ ପ୍ରୋଗ୍ରାମ୍ ଥିଲା, ପଇସା ଭଲ ପ୍ରଡ୍ୟୁସର ତାର ପାଇଥିଲା, ଆମେ କରୁ, ସୁନ୍ଦର ଭାବରେ କରୁ।
ହୁଁ ହୁଁ ହୁଁ।
ସାର୍। ଆପଣ ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ? ଏମିତି ଆପଣ ଆରେଞ୍ଜ ମ୍ୟାରେଜ ହେଇଥିଲା, ଓକେ।
ନା, ଆରେଞ୍ଜ ମ୍ୟାରେଜ୍।
ମାନେ ପ୍ରତ୍ୟେକ ଘରେ ପରିବାର ଭିତରେ ଦେଖୁ ହଜବେଣ୍ଡ ୱାଇଫ କଳି।
କଳି ଆଜି ଗୁରୁବାର ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ କାହିଁକି ଛାଡ଼ିଗଲେ ଜଗନ୍ନାଥକୁ?
ହଁ, ହୁଏ
ଶୁଣନ୍ତୁ, ଦାମ୍ପତ୍ୟ ଜୀବନରେ ହଁ ଇଏ ଶୁଣନ୍ତୁ, ହଁ ରଖାବନି କାହିଁକି?
କେତେବେଳେ ନିଜ ଦାମ୍ପତ୍ୟ ଜୀବନକୁ ମଧ୍ୟ ଯାତ୍ରା ନାଟକରେ ବା ନାଟକରେ ଦର୍ଶାଇଛନ୍ତି?
ତେଣୁ ଦାମ୍ପତ୍ୟ ଜୀବନରେ କଳହଟା ରହିବ, ସେଇଟା ପ୍ରଭାତ ମେଘ ଯେମିତି ଆମର ଶାସ୍ତ୍ର କହୁଛି, ସେଇଟା ରହେନି ବେଶୀ ସମୟ।
ଆଜ୍ଞା, ହଁ ହଁ ହଁ
ଏବଂ ଉଭୟଙ୍କର କଳହ ଗୋଟେ ଭଲ ପାଇଁ ଥାଏ। ଏହା ନୁହେଁ ଯେ ସ୍ତ୍ରୀ କହୁଛି ମୁଁ ଯାହା ଚାହିଁବି ସେଇଆ ହେବ, ନା, ସିଏ ବି ଯାହା ଚାହୁଁଛନ୍ତି ପରିବାରର ଭଲ ପାଇଁ ବା ତାଙ୍କ ସ୍ୱାମୀଙ୍କ ଭଲ ପାଇଁ। ସ୍ୱାମୀ ଯେଉଁ ଝଗଡ଼ାଟା କରୁଥିବ ବା ତାଙ୍କ ପାଟି କରୁଥିବ, ସ୍ତ୍ରୀ ପରିବାର ଭଲ ପାଇଁ ବା ତାଙ୍କ ସ୍ତ୍ରୀଙ୍କର ଭଲ ପାଇଁ, ସେଇ ଯେଉଁ ଭିତର କଥାଟା କିନ୍ତୁ ଟିକେ ପରେ ବାହାରି ଆସେ।
ଆଜ୍ଞା।
ଆଚ୍ଛା
ସାର୍, ଆଉ ଗୋଟେ କଥା, ପୁଅ ଝିଅ କେତୋଟି?
ମୋର ଲମ୍ବା ଫ୍ୟାମିଲି, 5 ପୁଅ 2 ଝିଅ।
ଆଚ୍ଛା ଆଚ୍ଛା, ବିଲକୁଲ ଆପଣଙ୍କ ଭଳି, ଆପଣ ଯେମିତି ଚାରି ଭାଇ ଚାରି ଭଉଣୀ ଥିଲେ।
ହଁ, 5 ପୁଅ 3 ପୁଅଙ୍କ ବାହାଘର ସରିଛି, ବାକି 2 ଝିଅଙ୍କର ବି ବାହାଘର ସରିଛି ବୋଧେ ସେମାନେ ଦେଖୁଥିବେ କୌଣସି ଟିଭି ଫିଲ୍ମ କହିପାରିବିନି। ଆଉ ବାକି 2 ପୁଅଙ୍କର ବାହାଘର ଏ ବର୍ଷ ଗୋଟେ ପୁଅର ବାହାଘର ହେବ, ଆସନ୍ତା ଡକ୍ଟର ଯେଉଁ ପୁଅଟା ସବା ସାନ ପୁଅ, ସେ ଆସନ୍ତା ବର୍ଷ ତାର ବାହାଘର କରିବେ। ଆଉ
ତ ସେମାନେ
ସାର୍, ଆମେ ଦେଖୁ ସାର୍, ଫିଲ୍ମ ହିରୋଙ୍କ ପୁଅ ହିରୋ ହୁଅନ୍ତି, ହିରୋଇନଙ୍କ ଝିଅ ହିରୋଇନ ହୁଅନ୍ତି, ନାଟ୍ୟକାରଙ୍କ ପୁଅ ନାଟ୍ୟକାର ହେଲେନି?
ଅଲ୍ ଆର୍ ୱେଲ୍ ଅଛି। ସେମିତି କିଛି ମୁଁ ପାଇନାହିଁ, ଯିଏ ଯାଇଛି ତାକୁ ବି ମନା କରିନାହିଁ। ମୋର ଏଇ ଯେଉଁ ଜ୍ୟୋତି ପ୍ରକାଶ ସେକେଣ୍ଡ ପୁଅ ଯିଏ ମୋର, ସେଇଥିରେ ରୁଚି ରଖୁଛି। ବେଳେବେଳେ ସେ ତା'ର ଏଇ ଯେଉଁ ଆର୍ଟ ଫିଲ୍ମ ଗୁଡ଼ା କରୁଛି, ବେଳେବେଳେ ଅନ୍ୟ ଜିନିଷ କରୁଛି, ଇଏ କରୁଛି। ସିଏ ଟିକେ ରୁଚି ରଖୁଛି, ନାଟକ ଫାଟକ ବି ଲେଖାଲେଖି କରୁଛି, କାହାଣୀ ଲେଖାଲେଖି କରୁଛି। ଆଉ ସବା ସାନ ପୁଅ ଯେ ଡକ୍ଟର, ସେ ଅଭିନୟ ତାର ଭଲ ଥିଲା, ମୁଁ ଭଲ ଅଭିନୟ ପାଇଁ ପୁରସ୍କାର ପାଇଥିଲା MBBS, ଯେଉଁ ସରି ବ୍ରହ୍ମପୁର ମେଡ଼ିକାଲ କଲେଜ MBBS ପଢ଼ିଲା ବେଳେ। ତେଣୁ ଯାହାର ଯେଉଁ କଳା ଥିବ ସେ ଆପେ ଆପେ ଆସିବ। ଆସିଲା ପରେ ଆମଠୁ ଯଦି କିଛି ଚାହିଁବେ ଆମେ ଦେବାକୁ ରାଜି,
କିନ୍ତୁ ଆପଣଙ୍କର ଅଫସୋସ ଅଛି କି ଆପଣଙ୍କ ଭଳି ଆପଣଙ୍କ ପୁଅମାନେ ନାହିଁ?
କାହିଁ ରହିବ? ଶୁଣନ୍ତୁ ଆଜ୍ଞା, ମୋ ବାପା ମୋ ମା ସେମାନେ କ'ଣ ଚାହିଁଥିଲେ ମୁଁ ନାଟ୍ୟକାର ହୁଏ ବୋଲି? ସେ ଅଲରେଡ଼ି ଗଡ଼୍ ଗିଫ୍ଟ କାହାରକୁ ଆସିଛି। ଭୀମ ଭୋଇ କେତେ ପଢ଼ିଥିଲେ, ତାଙ୍କ ଦର୍ଶନ କେତେ ପର୍ଯ୍ୟନ୍ତ ସାରା ପୃଥିବୀରେ ବିଖ୍ୟାତ।
ପୃଥିବୀର
ଆଜ୍ଞା,
ସେଠି ଅଲରେଡ଼ି ଆପଣ ଏନି କ୍ରିଏସନ୍, ସାହିତ୍ୟ ହଉ, ମାନେ ଯେ ଲେଖା ହଉ, ଇଏ ହଉ, କଳା ହଉ, ଯାହା କିଛି ହଉ, whatever it may be, always it's a God gift. ତ ଯଦି ସେମିତି କିଛି କଳା ଥିବ ପିଲାମାନଙ୍କ ପାଖରେ, ସେମାନେ ଆସିବେ ଦିନେ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ଆପଣଙ୍କର ଯେଉଁ ସମୟ ଦେଇ ଏତେ କଥା ଚର୍ଚ୍ଚା କଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା
ଆପଣ ସୁସ୍ଥ ରୁହନ୍ତୁ ଏବଂ ଏମିତି ନାଟକର ଯାତ୍ରା
ଏମିତି ନାଟକ ଲେଖୁଥାନ୍ତୁ,
ହଁ, ଗୋଟିଏ କଥା ମୁଁ କହିବି, 2020 ଆସୁଛି, ଆପଣଙ୍କ ମାଧ୍ୟମରେ ଆପଣମାନଙ୍କୁ ପ୍ରମେୟ ଯେଉଁ ନ୍ୟୁଜ୍ 7ର all staff, technical staff, all the staff ଏବଂ ମୋର ଓଡ଼ିଶାର ଅଗଣିତ ଦର୍ଶକ ଏବଂ ସମସ୍ତ ମୋର ଯେଉଁ ଅଛନ୍ତି ପ୍ରଶଂସକ ଏବଂ ନିନ୍ଦୁକ ମଧ୍ୟ, ସମସ୍ତଙ୍କୁ ମୁଁ 2020ର ଅନେକ ଅନେକ
ଜାରି ରହିଥାଉ ଆପଣଙ୍କ କଲମରୁ। ସାର୍, 2019ର।
ହେଲା ଆମେ 19 20 ମିଶେଇକି ଦେଇଦେଲେ।
2019, 2019 ପାଇଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍, ରହିଲି, ନମସ୍କାର,
ନମସ୍କାର।
Have a good day.
Bye bye.